ପ୍ରାଇସିଂ ଅଛି ଫିକ୍ସ ପ୍ରାଇସ୍ 80,000, 90,000 ଟଙ୍କା ହେବ, 90,000 ଟଙ୍କା। ଏଥିରେ ଗାଡ଼ି ଅଛି 2019 ଲାଷ୍ଟର। ତ ଏଥିରେ ଆପଣଙ୍କୁ CNG ମିଳିଯାଉଛି। ରେଟ୍ ଫିକ୍ସ ଗୋଟିଏ ପ୍ରାଇସ୍ ଲକ୍ଷେ ଟଙ୍କା, 1,30,000 ଦିଆଯିବ।
3.50।
3.50ରେ ହେବ କ'ଣ? ପୋଲ 16ର ମିଳିବନି।
3.68 କରିଦିଅନ୍ତୁ ଫାଇନାଲ୍।
3.68 ଫିକ୍ସ, ଲକ୍ଷେ 80, ଲକ୍ଷେ 80 ଫିକ୍ସ, ଲକ୍ଷେ 80 ଫିକ୍ସ ପ୍ରାଇସ୍ରେ ପାଇବେ। ଆର 2,85,000।
2.85।
କେତେ କରିଦେବା କୁହନ୍ତୁ?
ଆମର 2.35 କରନ୍ତୁ।
2.35 ଫିକ୍ସ ପ୍ରାଇସ୍।
13 ରେଟ୍ କେତେ ଅଛି ଭାଇ?
ଆର ରେଟ୍ ଅଛି 2,25,000।
ଲକ୍ଷେ 70 ଖଣ୍ଡେ ହେବ।
ଫିକ୍ସ ପ୍ରାଇସ୍ ଲକ୍ଷେ 70। ଇକୋ ସ୍ପୋର୍ଟସ୍ ଗାଡ଼ି ଆପଣ ତିନି ତଳକୁ କିଏ ଦବ? କିଣିବା ପାଇଁ ତ ଆମକୁ କଷ୍ଟ ହେଉଛି।
2,98,999 କରିଦିଅନ୍ତୁ।
ଠିକ୍ ଅଛି, ଓକେ, ଫିକ୍ସ ପ୍ରାଇସ୍, ଫିକ୍ସ ପ୍ରାଇସ୍। 19 ସେପ୍ଟେମ୍ବରର ଗାଡ଼ି, ଡିଜେଲ ଅଛି, ZDI, ସବୁଠୁ ଟପ୍ ମଡ଼େଲ। 11.50ରେ ଫର୍ଚୁନର ପାଇବେ।
12। ନମସ୍କାର ଫ୍ରେଣ୍ଡ, ମୁଁ ଲିପୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚାଉଛି କେଉଁଠି? କାର୍ ବଜାର ବା କହିପାରିବେ I love car ବଜାର। ଏଠି ସବୁ ଆପଣ ବଜେଟ୍ ଗାଡ଼ିଠୁ ନେଇ ଫର୍ଚୁନର ବି ଦେଖିବାକୁ ମିଳିବ ଗୋଟିଏ ଭିଡ଼ିଓ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଯଦି ନ ଭୁଲନ୍ତି। ସବୁ ଗାଡ଼ିର ରେଟ୍ କରି କୁହାହେବ, ଟିକିନିଖି କରି କୁହାହେବ। ଗୋଟେ ଗୋଟେ ଗାଡ଼ିର ରେଟ୍ କାଟିବା ପାଇଁ ବି ଚେଷ୍ଟା କରିବା, ଆମର ରାଜେଶ ଭାଇଙ୍କ ସାଙ୍ଗେ ନେଗୋସିଏସନ୍ କରିବା ପାଇଁ ବି ଚେଷ୍ଟା କରିବା। ଭାଇ ନମସ୍କାର, କେମିତି କ'ଣ ଚାଲିଛି?
ଚାଲିଛି, ଠିକ୍ ଠାକ୍ ଚାଲିଛି।
ଆଉ କେତେ ଟଙ୍କା ବଜେଟ୍ରୁ ଭାଇ ମିଳିଯିବ?
ଆଜି 70-80 ହଜାରରୁ ଷ୍ଟାର୍ଟିଂ କରିବା।
70-80 ହଜାରରୁ ଆପଣଙ୍କ ଗାଡ଼ି ରହିଯିବ। କେତେ ପର୍ଯ୍ୟନ୍ତ ଅଛି ଭାଇ?
13 ଲକ୍ଷ ଯାଏ ଅଛି।
13 ଲକ୍ଷ ଟଙ୍କା, ହାଇଏଷ୍ଟ 13 ଲକ୍ଷ ଟଙ୍କା।
13 ଲକ୍ଷ ଟଙ୍କା।
ଆଉ ଗାଡ଼ି କଣ୍ଡିସନ୍ ଗୁଡ଼ା ଭାଇ ସବୁ କେମିତି ରହିବ?
କଣ୍ଡିସନ୍ ସବୁତିକ ଗାଡ଼ି ଯେମିତିକି କାର ବଜାରରେ ଆଗରୁ ଅଛି, ଏବେ ପର୍ଯ୍ୟନ୍ତ ବି ଯେକୌଣସି ଗାଡ଼ି ଆପଣ ନେବେ, ପୁରା ଆଜ୍ ଗୁଡ୍ ଆଜ୍ ନ୍ୟୁ କଣ୍ଡିସନରେ କରିକି ଗାଡ଼ି ନେଇପାରିବେ। କାହିଁକିନା ଗାଡ଼ି ସବୁତିକ କଣ୍ଡିସନ୍ ପୁରା ଜବରଦସ୍ତ କଣ୍ଡିସନରେ ଆପଣ ପାଇବେ।
ଆଉ ଲୋକେସନଟା ଭାଇ କହିଦିଅନ୍ତୁ, ଲୋକମାନେ ଆସିକି କେମିତି ପହଞ୍ଚିବେ?
ଲୋକେସନ୍ ହେଉଛି ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ ଛକ ପୂର୍ବରୁ ପଡ଼ିବ, ଡାହାଣ ପଟେ ରୋଡ଼ ଉପରେ ଅଛି କାର ବଜାର। କଳିଙ୍ଗ ଷ୍ଟୁଡ଼ିଓ ଛକ ସମ୍ ହସ୍ପିଟାଲ ମଝିରେ ରୋଡ଼ ଉପରେ, କୁଆଡ଼େ ଯିବାର ନାହିଁ, ପୁରା ରୋଡ଼ ଉପରେ ଅଛି। କାର ବଜାର ଲେଖା ହେଇଥିବ, ଜାଣିପାରିବେ। ନାହିଁ ତ ଫୋନ୍ କଲେ ବି ଆମ ପିଲା ଯାଇକି ଷ୍ଟୁଡ଼ିଓ ଛକରୁ ପିକଅପ୍ କରିଦେବେ।
ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚି ପାରିବେ। ନହେଲେ ଗୁଗୁଲ୍ ମ୍ୟାପ୍ରେ ମାରିଦେବେ କାର ବଜାର ସମ୍ ହସ୍ପିଟାଲ, ଆସିକି ଡାଇରେକ୍ଟ ଜାଗା ଉପରେ ପହଞ୍ଚି ପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ମନେ କିଛି ଡାଉଟ୍, ଚ୍ୟାନେଲ ତଳେ ଆସିଛି, ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଆପଣଙ୍କ ପାଇଁ ଖାସ୍ କରି ଆଜି ଆମେ ଏଇଠୁ ଷ୍ଟାର୍ଟ କରୁଛୁ। ବଜେଟ୍ ଗାଡ଼ି ଯେହେତୁ ପସନ୍ଦ ଅଛି, ଆମର ଟାଟା ନାନୋ ଅଛି। ପଟିଆ ରେଜିଷ୍ଟ୍ରେସନ୍ ନା କ'ଣ ଅଛି ଏଇଟା?
ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି, 02 ରେଜିଷ୍ଟ୍ରେସନ୍। ଏଇଟା ଅଛି ଟାଟା ନାନୋ, 2012 ଲାଷ୍ଟର ଗାଡ଼ି ଅଛି। ଓଡି ନମ୍ବରରେ ଗାଡ଼ି ପାଇବେ, ଫାଷ୍ଟ ଓନର ଗାଡ଼ି ଅଛି। ଯେଉଁ ଯେମିତି କହିଥିଲି 80,000ରୁ ଷ୍ଟାର୍ଟିଂ କରିବେ, ଆର ପ୍ରାଇସିଂ ଅଛି fix price 80,000।
Fix price?
Fix price.
ଆଉ କିଛି କଟିବନି?
ନାଇଁ, 80,000 ଟଙ୍କା, ଲକ୍ଷେ ଟଙ୍କା ତା ରେଟ୍ ଥିଲା, ଫିକ୍ସ ପ୍ରାଇସ୍ ତାର 80,000 ଟଙ୍କା ରହିବ। ବେସିକାଲି ଲୋକଙ୍କର କମେଣ୍ଟରେ ବି ଆସୁଛି କି ନାନୋ ଗାଡ଼ି ଏତେ ଟଙ୍କା କ'ଣ ରେଟ୍? ଆକ୍ଚୁଆଲି ଗାଡ଼ି ଯେଉଁ ହିସାବରେ ଓଡି ନମ୍ବର ଗାଡ଼ି ଯେହେତୁ ଅଛି, ତ ସେଇ ଅନୁସାରେ ଆମେ କଷ୍ଟମରଠୁ ଯେତେବେଳେ କିଣୁଛୁ ବି, ତ ତାଙ୍କୁ ବି ସେଇ ଅନୁସାରେ ପ୍ରାଇସ୍ ଦେବାକୁ ପଡ଼ିବ।
12 ଲାଷ୍ଟର।
12 ଲାଷ୍ଟର, ଓଡି ନମ୍ବରରେ ପାଇବେ।
RC, insurance?
ସବୁ RC, insurance ସବୁ। ଗାଡ଼ି ପୁରା ଫୁଲ୍ ଟଚଅପ୍ ହେଇକି ରେଡ଼ି କଣ୍ଡିସନ୍ କରିକି।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କୁ 20 ଆସିଯିବ।
20। ଗାଡ଼ି କଣ୍ଡିସନ ଭଲ ଅଛି?
ପୁରା ରେଡ଼ି କଣ୍ଡିସନ୍, ଟାୟାରଠୁ ନେଇକି।
AC model?
ବାର ପୁରା ଏସି ମଡେଲ।
ଏସି?
ଆଜ୍ଞା, ଏସି, ଆଗ ଦୁଇଟା ପାୱାର ୱିଣ୍ଡୋ ସବୁ।
ଆଉ କିଛି ଅଛି ଇଞ୍ଜିନିୟର ଖର୍ଚ୍ଚ?
କିଛି ଟଙ୍କାଟେ ପଇସା ଖର୍ଚ୍ଚ ନାହିଁ। ନେବେ, ତେଲ ପକେଇବେ, ଚଲେଇବେ, ସେମିତିଆ ଗାଡ଼ି ଅଛି।
ଟାଟା ନାନୋ ଦେଖିଦେଲେ। ତା ପାଖରେ ଆପଣଙ୍କ ଆଗରେ ଦେଖିପାରୁଥିବେ ଅଲ୍ଟୋ ଗୋଟେ ମେରୁନ୍ କଲର୍ ଅଛି। ଆକୁ କେତେ ବର୍ଷ ହେଲାଣି ଭାଇ ଅଲ୍ଟୋଟାକୁ?
ଏଇଟା ଅଲ୍ଟୋ ଅଛି ଆମର 2009 ଲାଷ୍ଟର ଗାଡ଼ି ଅଛି। Alto LXI model, power steering ରହିବ ଏଥିରେ। ଏଥିରେ ଏସି ବି ପୁରା ଚିଲ୍ ରହିବ, ଟାୟାର ବି ଆପଣ କଣ୍ଡିସନ୍ ପୁରା ଆଜ୍ ଗୁଡ୍ ଆଜ୍ ନ୍ୟୁ ପାଇବେ। ମେରୁନ୍ କଲର୍ରେ ଗାଡ଼ି ରହିବ, ସେକେଣ୍ଡ ଓନର୍ ଗାଡ଼ି, ଅଲ୍ଟୋ LXI model. ଏହାର ପ୍ରାଇସ୍ ରଖାହେଇଛି ଲକ୍ଷେ, ତାପରେ ନେଗୋସିଏସନ୍ ଯାହା ହେବ। ନେଗୋସିଏସନ୍ କ'ଣ, ଫିକ୍ସ ପ୍ରାଇସ୍ ଉପରେ ଯିବା। ଫିକ୍ସ ପ୍ରାଇସ୍ ଆପଣଙ୍କୁ ଏ ଗାଡ଼ିର last full and final price ପଡ଼ିବ 90,000 ଟଙ୍କା।
90,000 ଟଙ୍କା।
90,000।
ପେପରରେ ଲକ୍ଷ ଲେଖା ହେଇଛି କି 90,000 ଦେଇଦେବେ।
90,000 ଟଙ୍କା।
83 ହେବ?
83 ନାହିଁ, 90,000 ଟଙ୍କା ହେବ। 90,000 ଟଙ୍କା। ଏଥିରେ ଲାଇଟ୍ଠୁ ନେଇକି ଗାଡ଼ି ପୁରା ରେଡ଼ି କଣ୍ଡିସନ୍ କରିକି।
ନଅର ଗାଡ଼ି ଭାଇ ଚାଲିଛି କେତେ?
ରନିଂ ହେଇଛି ଆରାଉଣ୍ଡ ସେଇ 70 ଭଳିଆ ରନିଂ ହେଇଛି।
ଓନର କେତେ ଥିଲା?
ଓନର ଅଛି ସେକେଣ୍ଡ ଓନର ଆଜ୍ଞା।
ଜେନୁଇନ୍ ସେତିକି ଚାଲିଛି?
ଜେନ୍ୟୁନ୍ ସେତିକି ଚାଲିଛି, ଯାହା ଅଛି ସେୟା।
ନାନୋଟା ଭାଇ କେତେ ଓନର ଥିଲା?
ନାନୋ ଫାଷ୍ଟ ଓନର ଅଛି, ଫାଷ୍ଟ ଓନର।
ନାନୋଟା ଚାଲିଥିଲା କେତେ?
ରନିଂ ସେଇ 70-80 ହଜାର ଭିତରେ ଚାଲିଛି।
80,000 ଟଙ୍କାରେ ନାନୋ।
90,000 ଟଙ୍କାରେ ଅଲ୍ଟୋ।
ଆହୁରି ବି ଅଛି।
ଆହୁରି ବି ଅଛି।
ଆହୁରି ବି ଅଛି।
ସେଇ ବଜେଟ୍ରେ ଅଛି। ତା ପାଖରେ ଆମର ଧଳା ଏକ୍ସେଣ୍ଟ ଗାଡ଼ି ଦେଖିବା ପୂର୍ବରୁ ଆମେ କିନ୍ତୁ ଦେଖିବା ଏପଟେ ଗାଡ଼ି ଗୋଟେ ହୁଣ୍ଡାଇ i10 ଅଛି, ଅଲଗା କଲର୍ ଗୋଟେ ଅଛି। ଆଲୋୟ ଭାଇ ଲଗେଇ ଦେଇଛନ୍ତି, ବଢ଼ିଆ ଦେଖାଯାଉଛି। ଗାଡ଼ିଟାକୁ କେତେ ବର୍ଷ ହେଲାଣି ଭାଇ?
ଗାଡ଼ି ଅଛି 2011ର ଗାଡ଼ି।
11।
11ର i10 sports model ଅଛି। ଗାଡ଼ି କଣ୍ଡିସନ୍ ପୁରା ଭଲ ଅଛି। ଗାଡ଼ି ଆପଣଙ୍କର ରହିବ, ଓନର ଟିକେ ଅଧିକ, କିନ୍ତୁ ଗାଡ଼ି ଆପଣଙ୍କର ଭଲ ରହିବ।
Owner second, third?
Fourth owner ଅଛି। ହଁ।
ଆସି ଟ୍ରାନ୍ସଫର ହବ ଭାଇ?
ସବୁ ହେଇକି ଯିବ।
ହେଇଯିବ?
ସବୁ ହେଇକି।
ରନିଂ କେତେ ହେଇଥିଲା ଭାଇ?
ରନିଂ ହେଇଛି ସେଇ 80,000 ଲକ୍ଷ ଭିତରେ ରନିଂ ହେଇଛି।
ଗାଡ଼ି କଣ୍ଡିସନ ଭଲ ଅଛି ନା? ଲୋକ ସବୁ ଫୋର୍ଥ ଓନର।
Condition ପୁରା ଭଲ ଅଛି। ହଁ, ନାଇଁ, ଫୋର୍ଥ ଓନର ଠିକ୍ କଥା ନାହିଁ। ମେନ୍ ଜିନିଷ i10 ହେଉଛି ଡିମାଣ୍ଡିଂ କାର୍। ଛୋଟ ଗାଡ଼ିରେ ନେବେ, ତେଲ ପକେଇବେ, ଚଲେଇବେ, ସେମିତିଆ ଗାଡ଼ି ଅଛି।
ମାଇଲେଜ କେତେ ଅଛି?
ଇଏ ମାଇଲେଜ ଆପଣ ଆସିଯିବ ସେଇ 17 ଭଳିଆ।
ଗାଡ଼ିରେ କିଛି ଖର୍ଚ୍ଚ ଅଛି, ସସ୍ପେନ୍ସନ୍ ହେରିକା?
ସେମିତି କିଛି ଖର୍ଚ୍ଚ ନାହିଁ, ସସ୍ପେନ୍ସନ୍ ସବୁ ଭଲ ଅଛି।
ରେଟ୍ କେତେ, ଲକ୍ଷେ?
1,50,000 ଅଛି। ତାପରେ ନେଗୋସିଏସନ୍ କରିକି ଫାଇନାଲ୍ ଟୁ ଫାଇନାଲ୍ ପ୍ରାଇସ୍ 11ର ଗାଡ଼ି 1,30,000 ଦିଆଯିବ। ଆକ୍ଚୁଆଲି ଯେଉଁଟା ଫିକ୍ସ ପ୍ରାଇସ୍ କହୁଛୁ ମାନେ ତାର ସେତିକି ନେଗୋସିଏସନ୍ କରିକି ହିଁ କହୁଛୁ, ତ ସେ ନେଗୋସିଏସନ୍ କରିକି ଆପଣଙ୍କୁ ଦିଆଯିବ।
ଦେଖୁନ, ଆପଣ ସୋରୁମ୍ ଆସିଲେ କିନ୍ତୁ କିଛିଟା କରିପାରିବେ। ଆସିକି ଚଲାନ୍ତୁ, କିଛି ଅସୁବିଧା ନାହିଁ। ଆସିକି ଚଲାନ୍ତୁ, ମେକାନିକ୍ ଦେଖାନ୍ତୁ, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ। ମନରେ ଯାହା ଡାଉଟ୍ ରହୁଛି ସେଇଟା କଥାବାର୍ତ୍ତା ହୁଅନ୍ତୁ। ଦେଖନ୍ତୁ, ଭିଡ଼ିଓରେ ଆପଣ ଗାଡ଼ି ଦେଖିଦେବେ, କେବେ ବି ଆପଣ ଯଦି କହିବେ ଗାଡ଼ିର କଣ୍ଡିସନ୍ ଜାଣିପାରିବେନି। ଗାଡ଼ି କଣ୍ଡିସନ୍ ଜାଣିବା ପାଇଁ ସୋରୁମ୍କୁ ଆସିବାକୁ ପଡ଼ିବ। ଗାଡ଼ି ଚଲାନ୍ତୁ, ଅନ୍ ବସିକି କଥା ହୁଅନ୍ତୁ, ମେକାନିକ୍ ବି ଆଲାଉ ଅଛି। ଯଦି ଫାର୍ଷ୍ଟ ଟାଇମ୍ ବାହାରେ ଅଛନ୍ତି, ଟିକେ ସମୟ ନେଇକି ଗାଡ଼ି ଦେଖନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ପଛରେ କେଉଁ ଗାଡ଼ି ଦେଖିଥିବା? ଡିଜାୟାର। କିନ୍ତୁ ଡିଜାୟାରଟା ଦେଖିବା ପୂର୍ବରୁ ଏକ୍ସେଣ୍ଟଟା ଦେଖିଦେବା। ହ୍ୱାଇଟ୍ କଲର୍ ଅଛି ଆମର ଗାଡ଼ିଟା ଅଛି। ଏଇଟା ଭୁବନେଶ୍ୱର ଗାଡ଼ି ଅଛି।
ଭୁବନେଶ୍ୱର।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଭର୍ସନ୍ ଅଛି, କିନ୍ତୁ ଲୋକଙ୍କର ପେଟ୍ରୋଲ ଭର୍ସନ୍ ବେସିକାଲି ଏକ୍ସେଣ୍ଟ ଗାଡ଼ି କି ଡୁଆଲ୍ ପର୍ପଜ୍ରେ ଲୋକ ୟୁଜ୍ କରନ୍ତି, ପର୍ସନାଲ୍ କରନ୍ତି, ପ୍ଲସ୍ ଭଡ଼ା ପର୍ପଜ୍ ବି ୟୁଜ୍ କରନ୍ତି। ଗାଡ଼ି ଅଛି 2019 ଲାଷ୍ଟର।
ଏକ୍ସେଣ୍ଟ ଏସ୍ ମଡ଼େଲ ନା କ'ଣ ଅଛି?
ଏଇଟା ଅଛି ପ୍ରାଇମ୍ ଇ ପ୍ଲସ୍। ହଁ।
Petrol?
Petrol Prime E plus ଅଛି। 19ର ଗାଡ଼ି ଅଛି, 19 ଲାଷ୍ଟର ଗାଡ଼ି କହିପାରିବା। ଗାଡ଼ି ସେକେଣ୍ଡ ଓନରରେ ଗାଡ଼ି ପାଇବେ। କ୍ରୋମ୍ ଗାର୍ନିସ୍ ହେଇକି ପୁରା ରେଡ଼ି କଣ୍ଡିସନ୍ ଗାଡ଼ି ରଖାହେଇଛି କି ଲୋକଙ୍କ ପକେଟ୍ ଫ୍ରେଣ୍ଡଲି ଅଛି। ଏଥିରେ ଆପଣଙ୍କୁ ସିଏନଜି ମିଳିଯାଉଛି।
CNG?
Petrol with CNG.
Company fitted ନା?
କମ୍ପାନୀ ଫିଟେଡ୍ ନୁହଁ, ଆଫ୍ଟର ମାର୍କେଟ ଲାଗିଛି, କିନ୍ତୁ ପେପର ଅପଡେଟେଡ୍ ଅଛି।
ସିଏନଜି ମାଇଲେଜ କେତେ?
ସିଏନଜି ମାଇଲେଜ 28ରୁ 30 ଆସିବ।
ପେପରରେ ବି ଅଛି।
ପେପରରେ ବି ଅଛି।
ରନିଂ କେତେ ହେଇଥିଲା ଭାଇ?
ରନିଂ ହେଇଛି ଆପଣଙ୍କୁ 60,000 ଭଳିଆ ରନିଂ ହେବ।
ପେଟ୍ରୋଲ 17-18 ଧରିକି ଚାଲନ୍ତୁ।
ପେଟ୍ରୋଲରେ 18 ଭଳିଆ ଧରନ୍ତୁ, କିନ୍ତୁ ଆପଣଙ୍କ ଯଦି ଭଡ଼ା ପର୍ପଜ୍ ବି ୟୁଜ୍ କରିବେ, ଆପଣଙ୍କ ପାଇଁ ପେଟ୍ରୋଲ ୱିଥ୍ ସିଏନଜି ବି ପାଉଛନ୍ତି। ଏଥିରେ 5,40,000 ରେଟ୍ ଅଛି। ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦିଆଯିବ। ଗୋଟେ ଥର ଭିଜିଟ୍ କରନ୍ତୁ, ନିଜେ ମିଶନ୍ତୁ, ଜାଣନ୍ତୁ ଆମ ସହିତ କ'ଣ ଆକ୍ଚୁଆଲି ରାଜେଶ ବାବୁ କହୁଛନ୍ତି, ଆକ୍ଚୁଆଲି କରୁଛନ୍ତି କି ନାହିଁ, ଫିକ୍ସ ଯେ ପ୍ରାଇସ୍ ଯେଉଁ ପ୍ରାଇସ୍ କହିଛନ୍ତି ସେଇ ପ୍ରାଇସ୍ରେ ଦେଉଛନ୍ତି କି ନାହିଁ। ନାଇଁ ଆସିଲା ପରେ କହୁଛନ୍ତି ଗାଡ଼ିର କଣ୍ଡିସନ୍ ଭଲ, କିନ୍ତୁ ଆକ୍ଚୁଆଲି ଅଛି ନା ନାହିଁ।
ଧର ଫିକ୍ସଡ ପ୍ରାଇସ୍ ଟିକେ କମିପାରେ, ବରଂ ବଢ଼ିବ ନାହିଁ?
ବଢ଼ିବନି, ବଢ଼ିବନି।
ଆଉ ଡିପି ଭାଇ ଏଥିରେ କେତେ ଲାଗିବ?
ତ ଇଏ ଆପଣଙ୍କୁ ସେ 1.5 ଲକ୍ଷ ଭଳିଆ ଦେଇଦେଲେ ବାକି ରେଷ୍ଟ ପେମେଣ୍ଟ ଫାଇନାନ୍ସ କରିଦେବା।
4-5 ବର୍ଷ
7 ବର୍ଷ ନହେଲେ 5 ବର୍ଷ ପାଇଁ ଲୋନ୍ ହେଇଯିବ।
ଭାଇ, ଆମର ଏକ୍ସଚେଞ୍ଜ ଏଠି ହେଉଛି?
ଏକ୍ସଚେଞ୍ଜ ହେଇପାରିବ। ଆପଣ ଯେକୌଣସି ଗାଡ଼ି ଆପଣଙ୍କ ପାଖରେ ଅଛି, ଆପଣ ଏକ୍ସଚେଞ୍ଜ କରିକି ଗାଡ଼ି ଅପଗ୍ରେଡ୍ କରିକି ନେଇପାରିବେ, କିଛି ଅସୁବିଧା ନାହିଁ।
ଆଉ ଆମର ଓନରସିପ୍ କେତେ ଦିନ ବର୍ତ୍ତମାନ ହେଇଯାଉଛି?
ବି ଆକ୍ଚୁଆଲି ଟାଇମ୍ ନେଉଛୁ ଆମେ, ମୁଁ ପେପରରେ ଏଗ୍ରିମେଣ୍ଟରେ ଲେଖିକି ନେଉଛି 30 ଡେଜ୍, ଯେ 30 ଡେଜ୍ ଭିତରେ ମୁଁ କରିକି ଦେଉଛି, ଯେଉଁଟାକି ଆପଣଙ୍କର ଇଏ ଉପରେ ଡିପେଣ୍ଡ, ଯଦି ଆରଟିଓ ବନ୍ଦ ଥିବ। ଏବେ ଲାଷ୍ଟ ମନ୍ଥରେ ଆରଟିଓ।
Working day କଥା କହୁଛନ୍ତି।
ୱାର୍କିଂ 30 ୱାର୍କିଂ ଡେଜ୍ ଭିତରେ ଆପଣଙ୍କ ନାଁରେ ଓନରସିପ୍ ଚେଞ୍ଜ ହେଇଯିବ।
ଏଇଟା ଆଲୟ ହ୍ୱିଲ୍ ମଡେଲ ଅଛି, ଡିଜାୟାର ହ୍ୱାଇଟ୍ Colour ଅଛି।
Dzire। ଡିମାଣ୍ଡିଂ, ମୋଷ୍ଟ ଡିମାଣ୍ଡିଂ ମାରୁତିର କିମ୍ବା ନାଁ କହିଲେ ଭଡ଼ା ପର୍ପଜ୍ ପାଇଁ ହେଲେ ବେସିକାଲି ଲୋକ ଡିମାଣ୍ଡ କରନ୍ତି ଡିଜାୟାର। ତ ଡିଜାୟାର ତା ବି ଡିଜେଲ, ତା ଡିଜେଲ ଅଛି, ଜେଡିଆଇ ସବୁଠୁ top model.
Diesel top model ନାଇଁ?
Diesel top model ZDI, push button start ଭିତରେ ପାଇବେ। ଚାରିଟା door power window, power steering, central locking, power ମିରରଠୁ ନେଇକି ସବୁ ଯାହା ଗୋଟେ ଗାଡ଼ିରେ ଦରକାର ସବୁ ଜିନିଷ ପାଇବେ। 2015 ଗାଡ଼ି ଅଛି, ଡିଜାୟାର ZDI model, diesel version.
First owner?
First, second owner ଅଛି।
ସେକେଣ୍ଡ ଓନର। ଗଡ଼ିଛି କେତେ?
ରନିଂ ହେଇଛି ଆପଣଙ୍କୁ ଆରାଉଣ୍ଡ ସେଇ 55,000ରୁ 60,000 ଭଳିଆ ରନିଂ ହେଇଛି।
ଜେନୁଇନ୍ ଚାଲିଛି?
ଜେନୁଇନ୍ ଚାଲିଛି।
ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ଆଜ୍ଞା 4,90,000 99,000। ତାପରେ ନେଗୋସିଏସନ୍ କରିଦେବା।
କମର୍ସିଆଲ, ପ୍ରାଇଭେଟ୍?
ପ୍ରାଇଭେଟ୍ ଅଛି।
ପ୍ରାଇଭେଟ୍।
Private number.
କେତେ ଲାଗିବ?
ଡିପି ଆପଣ 1.5 ଲକ୍ଷ ଭଳିଆ ଦେଇଦେବେ, ବାକି ଆରାମସେ 24 ଭଳିଆ ମାଇଲେଜ ଆସିବ।
ମାଇଲେଜ 20 ସେପଟେ ଆସିବ? ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ଦିନ ଲାଗୁଛି?
ଫାଇନାନ୍ସ ପ୍ରୋସିଡ଼ିୟର ଯଦି ଭୁବନେଶ୍ୱର କଟକ ଭିତରେ ଆପଣଙ୍କର ଅଛି, ତାହେଲେ 3 ଟୁ 4 ଡେଜ୍ ଭିତରେ ଆପଣଙ୍କର ହେଇଯିବ। ଅଦରୱାଇଜ୍ ଆପଣଙ୍କର ତା ବାହାର କେଉଁଟାରେ ହେଲେ ଆପଣଙ୍କର ଟାଇମ୍ ଲାଗିବ, ସେଇ 6-7 ଦିନ ଭିତରେ ମ୍ୟାକ୍ସିମମ୍ ହେଇଯିବ, ଯଦି ଆପଣ ଫାଇନାନ୍ସରକୁ ଠିକ୍ସେ କୋଅପରେଟ୍ କରୁଛନ୍ତି ତ।
ପେଟ୍ରୋଲରେ ଦରକାର, ଡିଜାୟାର ହ୍ୱାଇଟ୍ କଲର୍ ଅଛି ଏଇଟା।
ଅପସନ୍ ତ ମେନ୍ ଜିନିଷ, କାର ବଜାର ସବୁ ଜିନିଷର ଅପସନ୍ ଥାଏ। ଏଇଟା ଅଛି ପେଟ୍ରୋଲର ZXI top model.
ଏଇଟା କୋଉ ଇୟର ଅଛି?
ଏଇଟା 2013 ଲାଷ୍ଟର ଗାଡ଼ି ଅଛି।
ଓନର କେତେ ଅଛି?
Owner first owner.
ଏଇଟା first owner।
First owner ଗାଡ଼ି ଅଛି।
ରନିଂ କେତେ ହେଇଥିଲା?
ରନିଂ ହେଇଛି ଆପଣଙ୍କୁ 55,000 ଭଳିଆ ରନିଂ।
କେତେ ଟଙ୍କାରେ ଦେବେ ଏଇଟା?
ଏଇଟା ପ୍ରାଇସ୍ ଅଛି 4,50,000। ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବା। ଲୋକମାନେ ପ୍ରାୟତଃ ଇଏ କରୁଛନ୍ତି ଯେ 13, 14 ଗାଡ଼ି, 15 ଗାଡ଼ି ଆପଣ ଏତେ ରେଟ୍ କାହିଁକି ରଖିଛନ୍ତି? ତ ଆକ୍ଚୁଆଲି ମାର୍କେଟ
15, ସେଇଟା 4.99, ଏଇଟା
4.50। କାହିଁକି? କାରଣ ହେଉଛି ମାର୍କେଟରେ ନାଁ କହିଲେ, ଡିଜାୟାର ନାଁ କହିଲେ ଡିଜାୟାରର ମାର୍କେଟ ସେଇ ଅନୁସାରେ ଅଧିକ।
ଏଇଟା ଭାଇ ଆଉ ଟିକେ କାଟୁନାହାନ୍ତି, ପେଟ୍ରୋଲ ଗାଡ଼ିଟା ଅଛି।
କରିଦେବା, ରେଟ୍ କରିଦେବି, ଭଲ ପ୍ରାଇସ୍ କରିକି ଦିଏ। ତା ମାନେ ନୁହଁ ଯେ 4,50,000 କହିଛି ବୋଲି 4,50,000 ନେବି। ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦିଆଯିବ।
ତଳକୁ ଖସିବ?
ଚାରି ତଳକୁ ନ ଖସିଲେ ବି ଫିକ୍ସ ପ୍ରାଇସ୍ 4 ଲକ୍ଷ ଟଙ୍କା।
4 ଲକ୍ଷ।
4 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଦେବେ, ନେଇଯିବେ ଗାଡ଼ି।
ଡିପି କେତେ ଅଛି?
ଡିପି 1.5 ଲକ୍ଷ ଦେଇଦେବେ, ବାକି ରେଷ୍ଟ ଅଫ୍ ଫାଇନାନ୍ସ କରିଦେବା 2 ବର୍ଷର।
କଣ୍ଡିସନ ଭାଇ ଭଲ ଅଛି?
ପୁରା ପୁରା, ଗୋଟେ ଟଙ୍କାର ପଇସା ଖର୍ଚ୍ଚ ନାହିଁ। ଗାଡ଼ି କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ।
ଏସି?
ପୁରା ଏସି, ମ୍ୟୁଜିକ୍ ସିଷ୍ଟମ।
ବର୍ଷା ପାଣିରେ ତ ସବୁ ଗାଡ଼ି ବଢ଼ିଆ ଦେଖାଯାଉଛି।
ପାଣି କଥା ନାହିଁ, ଆପଣ ନିଜେ ଭିତରେ ଦେଖନ୍ତୁ, ବାହାରେ ଦେଖନ୍ତୁ, ଗାଡ଼ି କଣ୍ଡିସନ ଆପଣ ସେମିତି ପାଇଯିବେ।
ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଦିଆଯାଉଛି?
ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣଙ୍କୁ 5ରୁ 6 କିଲୋମିଟର ଭିତରେ ଯିବେ।
ଲାଇସେନ୍ସ ନେଇକି ଆସିବା?
ଲାଇସେନ୍ସ ନେଇକି ଆସିବେ।
ଆଉ ସମ୍ ହସ୍ପିଟାଲ ରୋଡ ଜାଣିଥିବେ, ବଢ଼ିଆ ଭଲ ରୋଡ ଅଛି।
ଭଲ ରୋଡ ଅଛି, ତ ଆପଣ ସେମିତିଆ କରିପାରିବେ।
ଆଉ ଖରାପ ରୋଡ ବି ଅଛି। ଦୁଇଟା ଚଲେଇ ଦରକାର କୋଉ ବଡ଼ ଗାଡ଼ି, 7 ସିଟର ଫର୍ଚୁନର, ଅଲରାଉଣ୍ଡର ଗାଡ଼ି ଆଉ ସବୁଠୁ ରୁତୁଆ ଗାଡ଼ି। ଗାଡ଼ିର ରୁତୁଆ ବହୁତ ରୋଡ ଉପରେ। ହ୍ୱାଇଟ୍ କଲରରେ ସେକେଣ୍ଡ ଜେନେରେସନ୍ ଅଛି। କେବେକାର ଗାଡ଼ି ଅଛି ଭାଇ?
ଏଇଟା ଅଛି ଟୟୋଟାର ନାଁ କହିଲେ, ଟୟୋଟା କହିଲେ ସମସ୍ତେ ବୁଝନ୍ତି ଯେ ଫର୍ଚୁନର। ଟୟୋଟା କମ୍ପାନୀ ଯିଏ ଜାଣିନଥିବ, ସେ ଫର୍ଚୁନରକୁ ଜାଣିଥିବ। କିନ୍ତୁ ଫର୍ଚୁନର ହେଉଛି ଏମିତି ଗୋଟେ ଗାଡ଼ି କି ଯେ ଆପଣଙ୍କର ଯାହାର ବଜେଟ୍ ଫ୍ରେଣ୍ଡଲିରେ ପାଇବା ପାଇଁ ଚାହୁଁଛନ୍ତି, ବଡ଼ ଗାଡ଼ି, ଏତେ ଟଙ୍କାର ଗାଡ଼ି କିଣି ପାରୁନାହାନ୍ତି, ପାଇ ଚଲେଇ ପାରିବେ। ଯେତିକ ବଡ଼ ବଡ଼ ଲୋକ, ସମସ୍ତଙ୍କର ଚଏସ୍ ହେଉଛି ଫର୍ଚୁନର। ତ ଫର୍ଚୁନର ଅଛି, 3.0 ଲିଟର ଇଞ୍ଜିନ୍ ଅଛି, AMT ଅଛି, ଅଟୋମେଟିକ୍ରେ ପାଇବେ, top model.
Diesel automatic?
Diesel automatic, top model ପାଇବେ। 2012ର ଗାଡ଼ି ଅଛି, ଚଏସ୍ ନମ୍ବର ପାଇବେ, 0077 ଗାଡ଼ି ନମ୍ବର।
4x4 ଭାଇ ଏନଗେଜ୍ ହେଉଛି ଭଲସେ?
4x4 ନାହିଁ, 4x2।
4x2ର ଟପ୍ ମଡେଲ।
ଟପ୍ ମଡେଲ ଅଛି। ତ ଇଏ ଆପଣଙ୍କର ପ୍ରାଇସିଂ ଅଛି ଆମର 12,99,000 ଥିଲା, ତାପରେ ନେଗୋସିଏସନ୍ କରିଦେବା ମନସୁନ୍ ଅଫରରେ। ଏହାର ଏଇ ଗାଡ଼ି ଉପରେ basically last full and final price ପାଇବେ 11.50ରେ।
11.50।
11.50ରେ ଫର୍ଚୁନର ପାଇବେ।
12, ଡିଜେଲ ଅଟୋମେଟିକ୍ ଅଛି ନାଇଁ?
ଓନର ସେକେଣ୍ଡ ଓନର ଅଛି।
ରନିଂ କେତେ ହେଇଛି?
ରନିଂ ଆପଣଙ୍କର ହେଇଛି 80,000 ଭଳିଆ ରନିଂ ହେଇଛି।
ମାଇଲେଜ କେତେ ହେଉଛି?
ମାଇଲେଜ ଆପଣଙ୍କୁ ସେ 10 ଖଣ୍ଡେ ଆସିବ।
ଫଣ୍ଡିଂ ହବ ନା ହବ ନାହିଁ?
ଫଣ୍ଡିଂ ତ ହେବନି, କିନ୍ତୁ କ୍ୟାସ୍ରେ ନେଇପାରିବେ। ହଁ, ଫିକ୍ସ ପ୍ରାଇସ୍ 1.5 ଲକ୍ଷ, ସରି, 11 ଲକ୍ଷ 50, 1.5 ଲକ୍ଷ ଟଙ୍କା ଡିସକାଉଣ୍ଟ, 1.5 ଲକ୍ଷ ଟଙ୍କା ଡିସକାଉଣ୍ଟ।
ତାହେଲେ ଲୋକ ଆସିକି ସାଙ୍ଗେ ସାଙ୍ଗେ ମାନେ ପହଞ୍ଚି
ଦେଢ଼ ଲକ୍ଷ ଟଙ୍କା ଡିସକାଉଣ୍ଟ। 13 ଲକ୍ଷ ଟଙ୍କା ରେଟ୍ ଥିଲା, ତ 11,50,000 ଫାଇନାଲ ପ୍ରାଇସ୍ ପାଇବେ। ଗାଡ଼ି କଣ୍ଡିସନ, ଗୋଟେ ଟଙ୍କାଟା ପଇସା
ଆଉ ଥରେ ଭଲସେ କହିଦେଉଛି, 1.5 ଲକ୍ଷ ଟଙ୍କା ଡିସକାଉଣ୍ଟ ହେଲା, 11.50 ଫାଇନାଲ ପ୍ରାଇସ୍।
11.50 ଫାଇନାଲ ପ୍ରାଇସ୍, 1.5 ଲକ୍ଷ ଟଙ୍କା ଡିସକାଉଣ୍ଟ ହେଇକି 11 ଲକ୍ଷ 50।
ପାଖରେ XUV 500 ଗୋଟେ ଅଛି। W866 କ'ଣ ଥିଲା ଭାଇ ଏଇଟା?
W8 ଅଛି, ଟପ୍ ମଡେଲ ରହିବ, 2012 ଲାଷ୍ଟ 13ର ଗାଡ଼ି ରହିବ। ସେକେଣ୍ଡ ଓନରରେ ଗାଡ଼ି ଅଛି, ଟପ୍ ମଡେଲ ରହିବ, W8 model ଅଛି। ତ ଆପଣ ଫୁଲି ଲୋଡେଡ୍ ଫିଚର୍ସ ତ ଏଥିରେ ଆପଣ ପାଇଯିବେ। ବାକି ରହିଲା ଗାଡ଼ି ପ୍ରାଇସିଂ ଅଛି 5.50, ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦେଇଦେବା।
କେତେରେ?
କେତେରେ ଦେବା କହୁନାହାନ୍ତି?
4.85 ହବ?
4.85 fix price.
Fix price.
Fix price. ଲିପୁ ଭାଇ ଯାହା କହିବେ ଯୋଉ ଗାଡ଼ିର ସେଇ ଗାଡ଼ି।
ରନିଂ କେତେ ଥିଲା ବି?
କିନ୍ତୁ କାହିଁକି କହୁଛି ଫିକ୍ସ ପ୍ରାଇସ୍, ଲିପୁ ଭାଇ ଯାହା କହିବେ, ତାଙ୍କୁ କିଛି ମୁଁ ଶିଖେଇନି କି ସିଏ ତାଙ୍କ ମନୁ ଯାହା କହିବେ, ସିଏ ତାଙ୍କ ମନରୁ ହିଁ କହୁଛନ୍ତି। କାହିଁକିନା ସିଏ ସବୁ ମାର୍କେଟ ବୁଲୁଛନ୍ତି, ସବୁ ସୋରୁମ୍ ବୁଲୁଛନ୍ତି, କେଉଁ ମାର୍କେଟରେ କେଉଁ ଗାଡ଼ିର କ'ଣ ଭ୍ୟାଲୁଏସନ୍ ଆକ୍ଚୁଆଲି ସିଏ ଜାଣୁଛନ୍ତି। ତ ସିଏ ସେଇ ଅନୁସାରେ
ଆମେ ବି ଆହୁରି ଲୋକ ଅଛନ୍ତି, ପୋଖତ ପୋଖତ ଲୋକ ଅଛନ୍ତି।
ନାଇଁ, ଅଛନ୍ତି, ସେଇଟା ତ ଅଲଗା କଥା, କିନ୍ତୁ ଆପଣଙ୍କଠୁ ଅଧିକ କେହି ଗାଡ଼ି ଦେଖିନାହାନ୍ତି, ମୁଁ ଯେତିକି ଜାଣି।
ଆଉ ଗୋଟେ କଥା।
ମୁଁ ବି ଦେଖିନି।
ଏଇଟା ଭାଇ ଫଣ୍ଡିଂ ହବ ନା ହବ ନାହିଁ?
ଫଣ୍ଡିଂ ହବନି, ଫାଇନାନ୍ସରେ ଆପଣ ନେଇପାରିବେନି, କ୍ୟାସ୍ ନେଇକି।
ଓନର କେତେ ଥିଲା?
ଓନର ସେକେଣ୍ଡ ଓନର ପାଇବେ।
ରନିଂ କେତେ ହେଇଛି?
ରନିଂ ହେଇଛି ଆପଣଙ୍କୁ 80,000 ଭଳିଆ ରନିଂ ହେଇଛି।
ମାଇଲେଜ କେତେ, 12-13 ଖଣ୍ଡେ?
10, 12, 13।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସଠୁ ନେଇକି ଓନରସିପ୍ ପର୍ଯ୍ୟନ୍ତ ଯାହା ଖର୍ଚ୍ଚ, ସେଗୁଡ଼ା ସବୁ ଆମର।
ସିଲଭର କଲର ଅଛି, ଟାଇଟାନିୟମ୍ ନା କ'ଣ ଅଛି?
ନା, ଟାଇଟାନିୟମ୍ ନାହିଁ, 1.5 ଅଛି, ଆମାଇନ୍ ମଡ଼େଲ୍ ଅଛି। 2013ର ଗାଡ଼ି, ଫାଷ୍ଟ ଓନର୍, ଗୋଟେ ଭ୍ୟାଲ୍ୟୁବୁଲ୍ କଷ୍ଟମରର ଗାଡ଼ି। ନା କହିବିନି, କିନ୍ତୁ ଗୋଟେ ଭ୍ୟାଲ୍ୟୁବୁଲ୍ କଷ୍ଟମର ଭୁବନେଶ୍ୱରର।
ନମ୍ବର କେତେ ଅଛି?
ନମ୍ବର ଅଛି 9120। ହଁ, 9120 ଅଛି। କିନ୍ତୁ 2013ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ପାଇବେ, ଡିଜେଲ୍ ଭର୍ସନରେ 1.5 ଲିଟର ଇଞ୍ଜିନ୍ ପାଇବେ। କମ୍ପାକ୍ଟ ଏସ୍ୟୁଭିରେ ମୋଷ୍ଟ ଡିମାଣ୍ଡିଂ କାର୍ କହିବାକୁ ଗଲେ ଫର୍ଡ଼ର ଇକୋସ୍ପୋର୍ଟ।
Rough and tough.
Rough and tough ଗାଡ଼ି। ଆଉ ଗାଡ଼ିରେ ବି ଖର୍ଚ୍ଚ ସେମିତି କିଛି ଗାଡ଼ିରେ ନାହିଁ।
ଚାଲିଥିଲା କେତେ?
ଗାଡ଼ି ରନିଂ ହେଇଛି ଆରାଉଣ୍ଡ ସେଇ 70ରୁ 80 ହଜାର ଭିତରେ ରନିଂ, 70,000 ଭଳିଆ ରନିଂ ହେଇଛି।
13 ଲାଷ୍ଟ ନାଇଁ?
ଆଜ୍ଞା।
ମାଇଲେଜ କେତେ ଆଉଛି?
13 ଲାଷ୍ଟର ଗାଡ଼ି ପାଇବେ। ମାଇଲେଜ ଆପଣଙ୍କୁ ଏହାର ଆସିଯିବ ସେଇ 16 ଭଳିଆ, 16-17 ଭିତରେ ଆସିବ।
ଆଉ ଗୋଟେ କଥା, ଏବେ HSRP ସବୁଥିରେ ମିଳିବ, ନହେଲେ ଫାଇନ୍ ଗଣିବେ। ସବୁଥିରେ ବି ଆପଣ ନେଇକି ପୁରା କରିକି
ସବୁ ଗାଡ଼ିରେ HSRP ପ୍ରାୟତଃ 90% ଗାଡ଼ିରେ ଅଛି। କୋଉଥିରେ ଗୋଟେ ଦୁଇଟା ତିନିଟାରେ ନାହିଁ, ଯୋଉଟାକି ଆପଣଙ୍କୁ ନେଇକି କରିବାକୁ ପଡ଼ିବ। ହଁ, ଆଉ ବାକି ରହିଲା ଗାଡ଼ି ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଅଛି। ଖାଲି ବର୍ଷା ପାଣି ପଡ଼ିକି ଭଲ ଦେଖାଯାଉଛି ସେୟା ନୁହଁ, କିନ୍ତୁ ଆକ୍ଚୁଆଲି ଗାଡ଼ି ଭଲ ଅଛି। ତ ଲୋକଙ୍କର ଚାରିଟା
କେତେ ଭାଇ ତତେ ଛାଡ଼ିଦେବେ ଗୋଟେ?
ଏଇଟା 3.60 ଅଛି ଆମ ରେଟ୍।
3.60?
3,60,000ରେ EcoSport diesel 1.5 litre engine ଅଛି। କେତେ କ'ଣ କରିଦେବା କୁହନ୍ତୁ?
3.60, ଦୁଇ ତିନି ତଳକୁ ଆସିବ?
ନା, ତିନି ତଳକୁ ଆସିବନି। ଇକୋ ସ୍ପୋର୍ଟସ୍ ଗାଡ଼ି ଆପଣ ତିନି ତଳକୁ କିଏ ଦବ? କିଣିବା ପାଇଁ ତ ଆମକୁ କଷ୍ଟ ହେଉଛି।
2,98,999 କରିଦିଅନ୍ତୁ।
ଠିକ୍ ଅଛି, okay, fix price, fix price.
ଆଉ ଇଏ ଫଣ୍ଡିଂ ଭାଇ କେତେ ହବ?
ଏ ଆପଣଙ୍କୁ ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ। କ୍ୟାସ୍ ନେବାକୁ ପଡ଼ିବ, 2,98,999।
ଇନ୍ସୁରାନ୍ସ ବି ତା ସାଙ୍ଗରେ ହବ?
ତା ସାଙ୍ଗରେ ଇନ୍ସୁରାନ୍ସ, RTO, ownership change ସବୁ ମୋର।
ତା ପାଖରେ ରେଡ୍ କଲର୍ WR-V ଦରକାର, ସନରୁଫ୍ ସାଙ୍ଗରେ ଅଛି। ମଡେଲଟା ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି, 1.2 ଲିଟର ଇଞ୍ଜିନ୍ ଅଛି, ହୋଣ୍ଡା WR-V 1.2 VX model ଅଛି, ସବୁଠୁ ଟପ୍ ମଡ଼େଲ୍। ଏଥିରେ ସନରୁଫ୍ ବି ଆପଣ ପାଇଯିବେ।
ଚାରିଟା ଡୋର୍ ପାୱାର ୱିଣ୍ଡୋ ପାଇଯିବେ, ପାୱାର ଷ୍ଟିୟରିଂ ପାଇଯିବେ, ସେଣ୍ଟ୍ରାଲ ଲକିଂ ପାଇଯିବେ, ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ବ୍ୟାକ୍ କ୍ୟାମେରା ପାଇଯିବେ। ଗୋଟେ ଗାଡ଼ିରେ ଖୁଡ୍ କିନି ସାଉଣ୍ଡ ବି ନାହିଁ। ଗାଡ଼ି ପୁରା ରେଡ଼ିମେଡ୍ କଣ୍ଡିସନରେ ଗାଡ଼ି ପାଇବେ।
ଗାଡ଼ିର ମାନୁଆଲ ମିଳିବ?
ମାନୁଆଲ ଅଛି। ଗାଡ଼ିର ମାନୁଆଲ ତ ଆକ୍ଚୁଆଲି ଆମ ପାଖରେ ଆଭେଲେବଲ୍ ନାହିଁ, କିନ୍ତୁ ଗାଡ଼ି ମାନୁଆଲରେ ଅଛି।
ଦେଖନ୍ତୁ, ଆମର ଜାଜ୍ ମାନୁଆଲ ଟ୍ରାନ୍ସମିଶନ ଅଛି।
ଟ୍ରାନ୍ସମିଶନ।
ଜାଜରେ ଯେଉଁ ପେଟ୍ରୋଲ ଇଞ୍ଜିନ୍ ଆସେ, ସେଇ ସେମ୍ ଇଞ୍ଜିନ୍ ଆପଣ ପେଟ୍ରୋଲ ରହୁଛି। ରନିଂ କେତେ ହେଇଥିଲା ଭାଇ?
ରନିଂ ହେଇଛି 60,000 ରନିଂ।
Genuine?
19 ସେପ୍ଟେମ୍ବରର ଗାଡ଼ି।
ମାଇଲେଜ ତଥାପି କେତେ ଆସିବ?
ମାଇଲେଜ ଆପଣଙ୍କୁ ସେଇ 15 ଭଳିଆ, 15-16 ଭିତରେ ଆସିଯିବ।
ଆକୁ କେତେ ଟଙ୍କା ରଖିଛନ୍ତି?
ବଡ଼ ଗାଡ଼ି। ଇଏ ଅଛି 7,90,000। ତାପରେ ନେଗୋସିଏବଲ୍ କରିଦେବା, ଭଲ ପ୍ରାଇସ୍ କରିକି।
ସାତ ନବେ। ଡିପି କେତେ ଭାଇ ଲାଗିବ?
ଡିପି ଆପଣଙ୍କୁ ଦେଢ଼ରୁ ଦୁଇ ଯାହା ଦେବେ ହେଇଯିବ, କାହିଁକିନା ଆର ଇନ୍ସୁରାନ୍ସ ଭ୍ୟାଲୁ ବି ଭଲ ଅଛି, ଗାଡ଼ି ବି ଭଲ ଅଛି। କହିଲି ବା, ଗାଡ଼ିରେ ଗୋଟେ ସିଙ୍ଗଲ ରୁପିଜ୍ ଖର୍ଚ୍ଚ ନାହିଁ। ରେଡ୍ କଲର୍ ସବୁଠୁ ଗର୍ଜିୟସ୍ ଲୁକ୍ ସହିତ ଆପଣ ପାଇବେ ଗାଡ଼ି। ଆଉ କିଛି ନାହିଁ, କିଛି ନାହିଁ, ପୁରା ନୂଆ ଭଳିଆ ଅଛି।
ଗାଡ଼ି ବି ସ୍କ୍ରାଚେସ୍ ବି ନାହିଁ? ତା ପାଖରେ ରେନଲ୍ଟ ଡଷ୍ଟର ଅଛି। ଦେଖନ୍ତୁ, ଆପଣ କାର ବଜାର ରେନଲ୍ଟ ଡଷ୍ଟର ପ୍ରାୟ ସମୟ ଦେଖିବାକୁ ପାଇବେ, ଫର୍ଚୁନର ଦେଖିବାକୁ ପାଇବେ, ଫୋର୍ଡ ଇକୋସ୍ପୋର୍ଟ ବି ରହୁଛି, ଏକ୍ସୟୁଭି ପ୍ରାୟ ସମୟ ରହୁଛି।
ପ୍ରାୟ ସମୟ ରହିବ।
ଆଉ i20 ତ ଥାଏ ଆଉ।
i20 ଥାଏ, କିନ୍ତୁ ଏଇ ଭିଡ଼ିଓରେ ନାହିଁ।
ଭିଡ଼ିଓରେ ନାହିଁ। ଡଷ୍ଟର ବ୍ଲାକ୍ କଲରଟା ହିଁ କେବେକାର ଥିଲା?
ଏଇଟା ଅଛି ପୁରା ବ୍ଲାକ୍ କଲର୍ରେ ପାଇବେ। ବ୍ଲାକ୍ କଲର୍ ଗାଡ଼ି ସମସ୍ତେ ପ୍ରାୟ କିଣନ୍ତିନି। ତ ବ୍ଲାକ୍ କଲର୍ ଗାଡ଼ି ଯେଉଁମାନେ କିଣନ୍ତି, ତାଙ୍କର କଷ୍ଟମର ଟୋଟାଲ୍ ବେସ୍ ଅଲଗା। ତ ସେମାନେ ବ୍ଲାକ୍ କଲର୍ର ଲୁକ୍ସର ମାନେ ଗୋଟେ କ୍ୱାଲିଟି ହେଉଛି ଗୋଟେ
ଆଉ ସମସ୍ତଙ୍କୁ ବି କଲରଟା ସୁହାଏନି।
ପ୍ରିମିୟମ୍ ଲୁକ୍ ସହିତ ପ୍ରିମିୟମ୍ କ୍ୱାଲିଟି ରୁହେ। ଯେଉଁ ଲୋକ ଗାଡ଼ିରୁ ବ୍ଲାକ୍ କଲର୍ ଗାଡ଼ିରୁ ଓହ୍ଲାଏ, ତାର ଗୋଟେ କ୍ୱାଲିଟି।
ଆଉ ମେଣ୍ଟେନ୍ କରିବା ଭାରି କଷ୍ଟ।
କଷ୍ଟ। ତ ଇଏ ହେଉଛି 2015ର ଗାଡ଼ି ଅଛି, ଡଷ୍ଟର 110 ପିଏସ୍ର ଅଛି, ଡିଜେଲ ଭର୍ସନରେ, ଫାଷ୍ଟ ଓନର ଗାଡ଼ି ପାଇବେ। କ୍ରୋମ୍ ଗାର୍ନିସ୍ ହେଇକି ରେଡ଼ି କଣ୍ଡିସନ ଗାଡ଼ି ପୁରା ରଖାହେଇଛି। 15ର ଫାଷ୍ଟ ଓନର, ଭୁବନେଶ୍ୱର ନମ୍ବରରେ।
ରନିଂ?
ଚଏସ୍ ନମ୍ବର 1800 ଗାଡ଼ିରେ ପାଇବେ।
ଚାଲିଥିଲା କେତେ?
ରନିଂ ହେଇଛି ଆରାଉଣ୍ଡ ସେଇ 60,000 ଆରାଉଣ୍ଡ ରନିଂ ହେଇଛି।
Diesel manual?
Diesel manual, 110 ପିଏସ୍ର।
ରେଟ୍ କେତେ ଅଛି?
ଏହାର ରେଟ୍ ଅଛି 4,25,000 ମାତ୍ର। ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିଦେବା। 2015ର ଗାଡ଼ି, ଫାଷ୍ଟ ଓନର, 110 ପିଏସ୍ର।
ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କୁ ଆରାଉଣ୍ଡ ସେଇ 1.5 ଲକ୍ଷ ଭଳିଆ ଦେଇଦେଲେ ହେଇଯିବ। ଆକ୍ଚୁଆଲି ବେସିକାଲି ଯେତିକି ଗାଡ଼ି, ବଡ଼ ଗାଡ଼ି ଯେତିକି ରହୁଛି, 1.5 ଲକ୍ଷରୁ 2 ଲକ୍ଷ ଭିତରେ ଦେଇଦେଲେ ହେଇଯିବ। ବାକି 4 ଲକ୍ଷ, 4.5 ଲକ୍ଷ, 3 ଲକ୍ଷ, 3.5 ଲକ୍ଷ ଭିତରେ ବଜେଟ୍ ହେଲେ ଆପଣ ଲକ୍ଷେ, ଲକ୍ଷେ 10 20 ଭିତରେ ଦେଇଦେଲେ ହେଇଯିବ।
ରେନଲ୍ଟ ଡଷ୍ଟର ସାଇଡ଼୍ରେ ଆପଣଙ୍କର ପୁରା ରେଡ଼ି ହେଇକି ବର୍ତ୍ତମାନ ଆଇଛି ଏଠି। ସୁଇଫ୍ଟ ପେଟ୍ରୋଲ ଅଛି ବୋଧେ ନା କ'ଣ?
ପେଟ୍ରୋଲ ଅଛି, ସୁଇଫ୍ଟ ଭିଏକ୍ସଆଇ। ସୁଇଫ୍ଟ ଭିଏକ୍ସ ନାଁ ହେଉଛି ହାଚବ୍ୟାକ୍ରେ ନାଁ କହିଲେ ସୁଇଫ୍ଟ ଭିଏକ୍ସଆଇ ଗୋଟେ ଲୋକଙ୍କର ଭରସା।
ମାର୍କେଟ ଲିଡର ପୁରା।
ଲିଡର। ଆଉ ଇଏ ହେଉଛି ମାଇଲେଜରେ ଯେମିତି, ମେଣ୍ଟେନାନ୍ସରେ ସେମିତି, ଗାଡ଼ି ବି କଣ୍ଡିସନ୍ ବି ସେମିତି ପାଇବେ। 2014ର ଗାଡ଼ି, ଫାଷ୍ଟ ଓନର ଅଛି, ସୁଇଫ୍ଟ ଭିଏକ୍ସଆଇ ମଡ଼େଲ।
ରନିଂ କେତେ ହେଇଥିଲା?
ରନିଂ ହେଇଛି ଆରାଉଣ୍ଡ ସେଇ 45ରୁ 50 ଭିତରେ।
16 ଖଣ୍ଡେ ମାଇଲେଜ ଆସିବ?
ମାଇଲେଜ 16 ନାହିଁ, 18ରୁ 18 ଭଳିଆ ଆସିବ ସୁଇଫ୍ଟ ଗାଡ଼ି ଭିଏକ୍ସଆଇ ପେଟ୍ରୋଲ।
ରେଟ୍ କେତେ 14?
ରେଟ୍ 14ର ଅଛି 4,25,000।
First owner?
First owner ଗାଡ଼ି, 4,25,000 ଅଛି। ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିଦେବା। କେତେ କରିଦେବା କୁହନ୍ତୁ?
3.55 ହବ?
3.55 ହେବନି।
ତଥାପି?
3.80 ଫିକ୍ସ ପ୍ରାଇସ୍।
80।
3.80, ତିନି। କାହିଁକିନା ସୁଇଫ୍ଟ ଗାଡ଼ି ଆକ୍ଚୁଆଲି ଆମେ ବି ଯାହା ଡିମାଣ୍ଡ ରହୁଛି ଏଇଥିପାଇଁ, ଯେହେତୁ ମେଣ୍ଟେନାନ୍ସ କିଛି ନାହିଁ, ଲୋକଙ୍କର ଡିମାଣ୍ଡ ବି ରହିବ, ତ ସେଇଥିପାଇଁ ଆମେ
ମାର୍କେଟ ଡିମାଣ୍ଡ ବି ବହୁତ। ଆପଣ ଦେଖୁଛନ୍ତି, ସେକେଣ୍ଡ ଓନର, ଥାର୍ଡ ଓନର ବି ମାର୍କେଟ ଡିମାଣ୍ଡ ରହୁଛି।
ମାର୍କେଟ ଡିମାଣ୍ଡ। ସୁଇଫ୍ଟର ଗାଡ଼ିରେ ପାଞ୍ଚଟା ଓନର ହେଲେ ବି ଯିବ ସେ ଗାଡ଼ି।
ଯିବ।
ସେ ଗାଡ଼ି ଯିବ, ସେ ଗାଡ଼ି ସେୟା।
ତାହେଲେ ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କୁ ଲକ୍ଷେ କୋଡ଼ିଏ ତିରିଶ, 1.5 ଲକ୍ଷ ଭିତରେ।
କେତେ 3 ବର୍ଷ ଖଣ୍ଡେ ହବନି ବୋଧେ?
ଫାଇନାନ୍ସ 2 ବର୍ଷରୁ 3 ବର୍ଷ ଭିତରେ ଟ୍ରାଏ କରି କରିଦେବା। ଗାଡ଼ିରେ କାର ବଜାର ଯଦି ଆପଣ ଆସୁଛନ୍ତି, ସେଠି ଆପଣ ସ୍କ୍ରାଚଲେସ୍ ହିଁ ପାଇବେ, ଇଞ୍ଜିନ୍ ବି ପୁରା ଜବରଦସ୍ତ ପାଇବେ। ଆପଣ ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ନେବେ, କିନ୍ତୁ ପୁରୁଣା ଗାଡ଼ି ନେବେ, ନ୍ୟୁ କଣ୍ଡିସନ, ନୂଆ ଗାଡ଼ିର ନେବାର ଫିଲିଂ ସହିତ ବି ନେବେ।
ଜିନିଷ କେତେ ସତ କେତେ ମିଛ ଜାଣିବାକୁ ଗଲେ ସୋରୁମ୍ ଟିକେ ଆସିବାକୁ ପଡ଼ିବ ଫିଜିକାଲି।
ଆସିବାକୁ
ଯିଏ ଜଣାଶୁଣା ଲୋକ ଅଛନ୍ତି କି ଆପଣ କିଏ ଚିହ୍ନା ମେକାନିକ୍ ଅଛି, ତାଙ୍କୁ ନେଇକି ଆସନ୍ତୁ। ଅନ୍ the table ବସିକି କଥା ବି ରାଜେଶ ଭାଇଙ୍କ ସାଙ୍ଗେ, ତାଙ୍କ ପିଲାଙ୍କ ସାଙ୍ଗରେ ଯାଇକି ବି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି ଆଗକୁ ପ୍ରୋସିଡ଼ କରିପାରନ୍ତି ଯଦି ଭଲ ଲାଗିଲା। ଏଠି ଅଲ୍ଟୋ ଗାଡ଼ି ଆଉ ଗୋଟେ ଗାଡ଼ି ଅଛି। ଏଇଟା କେବେ କରିଥିଲା ଭାଇ?
10ର, 2010ର। ଛୋଟ ଗାଡ଼ିରେ ପର୍ସନାଲ ୟୁଜ୍ ହଉ, ଛୋଟ ଫ୍ୟାମିଲି ହଉ କିମ୍ବା ଶିଖିବା ପାଇଁ ହଉ, ବେଷ୍ଟ ଅପସନ୍ ହେଉଛି ଅଲ୍ଟୋ। ଅଲ୍ଟୋ LXI model ଅଛି, 10ର ଗାଡ଼ି, ଫାଷ୍ଟ ଓନର। 10ର ଗାଡ଼ି, ତା ବି ଫାଷ୍ଟ ଓନର। ଅଲ୍ଟୋ ଗାଡ଼ିରେ ବେସିକାଲି ଲୋକଙ୍କ ମାଇଣ୍ଡରେ ଥାଏ ପାଞ୍ଚଟା ଓନର ହେଇଥିବ, ଚାରିଟା ଓନର ହେଇଥିବ, ତିନିଟା ଓନର ହେଇଥିବ। ଫାଷ୍ଟ ଓନର ଗାଡ଼ି ପାଇବେ। ଗାଡ଼ି କଣ୍ଡିସନ୍ ସ୍କ୍ରାଚ୍ ବି ଜମା ନାହିଁ ଗାଡ଼ିରେ, ଯାହା ଥିଲା ଟଚଅପ୍ ହେଇକି ରେଡ଼ି କଣ୍ଡିସନ୍ କରିକି ରଖାହେଇଛି।
ଗଡ଼ିଛି?
ରନିଂ ହେଇଛି ଆରାଉଣ୍ଡ ସେଇ 60-70 ହଜାର ଭିତରେ।
ଏ ମଡେଲ ଗୁଡ଼ା କେତେ, 16-17 ମାଇଲେଜ ଅଛି ନା କେତେ?
ଇଏ 20 ପ୍ଲସ୍, 20 ପ୍ଲସ୍ ଆସିବ ମାଇଲେଜ। 20 ପ୍ଲସ୍ ମାଇଲେଜ ପାଇଯିବେ। ଗାଡ଼ି କଣ୍ଡିସନ୍ ପୁରା ଭଲ ପାଇବେ। 2010ର ଗାଡ଼ି ପାଇବେ, ଫାଷ୍ଟ ଓନର ଗାଡ଼ି ପାଇବେ।
ରେଟ୍ କେତେ ଅଛି?
ରେଟ୍ ଫିକ୍ସ ଗୋଟିଏ ପ୍ରାଇସ୍, ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କାରେ 10ର ଗାଡ଼ି, ଫାଷ୍ଟ ଓନର, ପୁରା ରେଡ଼ି କଣ୍ଡିସନରେ ଗାଡ଼ି ପାଇବେ।
ଟଙ୍କାଟା କମିବ ନା? 99,999।
99,999 ଫିକ୍ସ ପ୍ରାଇସ୍।
ତାପରେ ଏଠି ୱାଗନର ଦେଖିପାରୁଥିବେ, ଗ୍ରେ କଲର, ଭିଏକ୍ସ ନା କ'ଣ ଅଛି ଏଇଟା?
ଭିଏକ୍ସଆଇ ମଡ଼େଲ ଅଛି। ମାରୁତି ସୁଜୁକି ୱାଗନର ଗୋଟେ ଏମିତି ଗାଡ଼ି ଯେଉଁଟାକି ନାଁ ହେଉଛି ଦ ଫ୍ୟାମିଲି କାର୍। କାହିଁକି ୟାକୁ ଛୋଟ ହାଇଟ୍ ବାଲା ଲୋକ ଚଲେଇ ପାରିବେ, ବଡ଼ ହାଇଟ୍ ଲୋକ ଚଲେଇ ପାରିବେ, ସମସ୍ତଙ୍କ ପାଇଁ କମ୍ଫର୍ଟେବୁଲ୍।
ଗାଡ଼ିଟା ଛୋଟିଆ କିନ୍ତୁ ଦେଖାଯାଏ ବଡ଼।
ଦେଖାଯାଏ ବଡ଼, ଆଉ ହାଇଟ୍ ବି ରୁହେ। ସବୁ ଗାଡ଼ିଠୁ ପ୍ରାୟ ଏସ୍ୟୁଭି ସେଗମେଣ୍ଟରେ ଗାଡ଼ି ସହିତ ବି ହାଇଟ୍ ଆର କମ୍ପେୟାରେବୁଲ୍ ରହିବ।
କେବେ ଗାଡ଼ି ଥିଲା ଏଇଟା?
2013 ଡିସେମ୍ବର 31 ତାରିଖର ଗାଡ଼ି।
ଓନର?
Owner first owner.
Running କେତେ ହେଇଛି?
ରନିଂ ହେଇଛି ଆରାଉଣ୍ଡ 45ରୁ 50 ହଜାର ଭିତରେ ରନିଂ ହେଇଛି।
ରେଟ୍ କେତେ ଅଛି?
ରେଟ୍ ଅଛି 3 ଲକ୍ଷ ଟଙ୍କା।
3 ଲକ୍ଷ।
ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦିଆଯିବ ୱାଗେନରର VXI।
ଆଉ ଗୋଟେ କଥା ଭାଇ, ରେଟ୍ ଶୁଣିକି ଲୋକ କିଛି କହିବା ପୂର୍ବରୁ ଫାଇନାଲ ରେଟ୍ଟା କହିଦିଅନ୍ତୁ।
ଫାଇନାଲ ରେଟ୍ 2.80।
2.80।
2.80 last price. Last price. 2013 December 31 ତାରିଖ, ମାନେ 14ର ଗାଡ଼ି।
14।
14ର ଗାଡ଼ି 2 ଲକ୍ଷ 80ରେ ଫାଷ୍ଟ ଓନର ଗାଡ଼ି ପାଇବେ। ଗାଡ଼ିରେ ଟଙ୍କାଟା ପଇସା ଖର୍ଚ୍ଚ କରିବେନି, ନେବେ, ତେଲ ପକେଇବେ, ଚଲେଇବେ।
ଟେନ୍ ଅଛି ହୁଣ୍ଡାଇର, ମେରୁନ୍ କଲର୍ ଦେଖିପାରୁଥିବେ। ଏଇଟା 1100 ନା 1200 ଅଛି ଭାଇ?
ଏଇଟା 1200 ସିସି ରହିବ।
କୋଉ ଇୟର ଅଛି?
ଏଇଟା ଅଛି 2016ର ଗାଡ଼ି।
16।
2016ର ଫାଷ୍ଟ ଓନର। ଆପଣଙ୍କର ସେଟା ଥିଲା ୱାଗେନର VXI, ଏଇଟା ଅଛି i10 sports. I10 sports ପାଇବେ। ଗାଡ଼ି କଣ୍ଡିସନ।
ଓନର ଭାଇ?
ଫାଷ୍ଟ ଓନର, 2016ର।
ରନିଂ କେତେ ହେଇଛି?
ରନିଂ ହେଇଛି ସେ 60, 55ରୁ 60 ହଜାର ଭିତରେ ରନିଂ ହେଇଛି।
ରେଟ୍ କେତେ ଅଛି?
ରେଟ୍ ଅଛି 3 ଲକ୍ଷ 80 ଥିଲା ରେଟ୍, ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦେଇଦେବା।
କେତେ, 3.20 ହବ?
କେତେ କରିଦେବା କୁହନ୍ତୁ, ଦେଇଦେବା।
3.20 ହବ?
3.20 ଠିକ୍ ଅଛି। ଲିପୁ ଭାଇଙ୍କ କଥାରେ ଯେମିତି ମୁଁ ପ୍ରଥମରୁ କହିଛି, କଥା କାଟିବିନି, ଫିକ୍ସ ପ୍ରାଇସ୍ 3.20, 3.20 ଫିକ୍ସ ପ୍ରାଇସ୍, ତାପରେ ଆଉ ନେଗୋସିଏସନ୍ କରିବେନି।
ଡିପି ଭାଇ କେତେ ତଥାପି?
ଡିପି ଆପଣଙ୍କୁ ଲକ୍ଷେ ଟଙ୍କା ଦେଇଦେଲେ ବି ହେଇଯିବ।
ଇନ୍ସୁରାନ୍ସ ଅଛି ନା?
ସବୁ ଅଛି।
ମାଇଲେଜ 16 ଖଣ୍ଡେ ଆସିବ?
ମାଇଲେଜ ଆପଣଙ୍କୁ 16 18 ଭିତରେ ମାଇଲେଜ ପଳେଇ।
ଦେଖନ୍ତୁ, ୱାଗନରଟା 1000 ସିସି ରହୁଛି, ଇଏ କିନ୍ତୁ 12 ସିସି।
12 ସିସି।
ପାୱାର ସାଙ୍ଗରେ ଆପଣଙ୍କୁ ଚଲେଇବା ପାଇଁ ବି ବଢ଼ିଆ ମଜା ଲାଗିବ। ଇଅନ୍ ବ୍ଲୁ କଲର୍ ଅଛି, ବର୍ଷା ପାଣିରେ ଆହୁରି ଜବରଦସ୍ତ ଦେଖାଯାଉଛି।
ଗର୍ଜିୟସ୍ ଲୁକ୍।
ମ୍ୟାଗ୍ନା ନା ସ୍ପୋର୍ଟସ କ'ଣ ଅଛି ଏଇଟା?
ଏଇଟା ଅଛି ଏରା ପ୍ଲସ୍।
ଏରା ପ୍ଲସ୍।
ଏରା ପ୍ଲସ୍ ଅଛି, ଇଅନ୍ର ଏରା ପ୍ଲସ୍, 2013, 13 ଗାଡ଼ି, 13 ଲାଷ୍ଟର କହିପାରିବା, 13 ଗାଡ଼ି ଅଛି। ସେକେଣ୍ଡ ଓନର ଗାଡ଼ି ପାଇବେ। ଗାଡ଼ି କଣ୍ଡିସନ୍ ପୁରା ଜବରଦସ୍ତ କଣ୍ଡିସନରେ, ଗୋଟେ ଟଙ୍କାଟା ପଇସା ଗାଡ଼ିରେ ଖର୍ଚ୍ଚ ନା ଲାଇଟ୍ରେ ପକେଇବେ, ନା ଫଗ୍ ଲ୍ୟାମ୍ପରେ, ନା କଲର୍ରେ, ନା ଇଣ୍ଟେରିୟରରେ, ନା ବାହାରେ, ନା ଆପଣଙ୍କର ହ୍ୱିଲ୍ କଭର।
13ର ନାଇଁ?
ଆପଣ ବ୍ଲାକ୍ ପାଇବେ ପୁରା।
13ର ରନିଂ କେତେ ହେଇଥିଲା ଭାଇ?
ରନିଂ ହେଇଛି ଆପଣଙ୍କୁ 57,000 ଭଳିଆ ରନିଂ।
ଓନର କେତେ ଅଛି?
ଓନର ସେକେଣ୍ଡ ଓନର ପାଇବେ।
ଆର ରେଟ୍ କେତେ ଅଛି?
ଏଟା 2.25 ଅଛି। ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦିଆଯିବ। କ୍ୟାସ୍ ନେଇପାରିବେ, ଡିସକାଉଣ୍ଟ ଭଲ କରିଦେବା। କେତେ କରିଦେବା କୁହନ୍ତୁ?
ଲକ୍ଷେ 75 ତଳକୁ ଆସିବ?
ଲକ୍ଷେ 75 ହବନି, ଲକ୍ଷେ 80, ଲକ୍ଷେ 80 ଫିକ୍ସ।
ଲକ୍ଷେ
ଲକ୍ଷେ 80 ଫିକ୍ସ ପ୍ରାଇସ୍ରେ ପାଇବେ।
13ର ମ୍ୟାଗ୍ନା।
13ର ଇଅନ୍ ଏରା ପ୍ଲସ୍, ଗାଡ଼ି କଣ୍ଡିସନ୍ ପୁରା ନୂଆ ଭଳିଆ ଅଛି।
ଆଉ ଗୋଟେ ରେଡ୍ କଲର୍ ପୁରା ଜଳୁଛି, ଉପରଟା ବ୍ଲାକ୍ ଅଛି, ଆହୁରି ବଢ଼ିଆ ଦେଖାଯାଉଛି।
ଆଜି କାର ବଜାରରେ ପୁରା କଲରଫୁଲ୍ ଦେଖିବା, ଯାହାର ଯେମିତିଆ କଲର ଦରକାର ସବୁ ଅଛି। Yellow, red, blue, Surf colour, ଆପଣଙ୍କର ସିଲଭର କଲର, ହ୍ୱାଇଟ୍ କଲର, ଯାହା ଯୋଉ କଲର, ବ୍ଲାକ୍ କଲର, ଯାହା ଖୋଜିବେ।
ଏ ପୋଲୋଟା ଭାଇ, ଆକୁ କେତେ ବର୍ଷ ହେଲାଣି?
ଏଇଟା ଅଛି 2016ର, ଡୁଆଲ ଟୋନ୍ରେ ରହିବ, ବ୍ଲାକ୍ ଆଉ ରେଡ଼୍ର combination, mirror black, top black, wheel cover black ଆଉ ସିଲଭରର କମ୍ବିନେସନ୍ ରହିବ। ଆପଣଙ୍କର ଗାଡ଼ିର ରେଡ୍ କଲର୍ ରହିବ, ପୁରା ଗର୍ଜିୟସ୍ ଲୁକ୍।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି, 2016ର ସେକେଣ୍ଡ ଓନର ଗାଡ଼ି ପାଇବେ। ଗାଡ଼ି ପୁରା ରେଡ଼ିମେଡ୍ କଣ୍ଡିସନ୍ ଅଛି। ଏଥିରେ ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ଆଣ୍ଡ୍ରଏଡ଼ର ମୁଁ ଲଗେଇ ସାରିଛି।
ହାଇଲାଇନ୍ ନା କ'ଣ ଅଛି?
ଏଇଟା କମ୍ଫର୍ଟ ଲାଇନ୍ ରହିବ। କମ୍ଫର୍ଟ ଲାଇନ୍। କିନ୍ତୁ ଆପଣଙ୍କୁ ହାଇଲାଇନ୍ ଲୁକ୍ ସହିତ ପାଇବେ।
ରନିଂ କେତେ ହେଇଛି ଭାଇ? ରନିଂ ଭାଇ କେତେ ହେଇଛି?
ରନିଂ ହେଇଛି ଆରାଉଣ୍ଡ 47 ଭଳିଆ ରନିଂ ହେଇଛି।
ରେଟ୍?
ରେଟ୍ ଅଛି 4 ଲକ୍ଷ 25, ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିଦେବା। 2016ର ଗାଡ଼ି, ୟଙ୍ଗ ଜେନେରେସନ୍ ପାଇଁ ବହୁତ ଡିମାଣ୍ଡିଂ କାର ଅଛି।
ବହୁତ ଷ୍ଟେବୁଲ ଗାଡ଼ି।
ଷ୍ଟେବୁଲ ଗାଡ଼ି ଆଉ ରୋଡର ଗ୍ରିପିଂ ଆଉ ରୋଡ ଗ୍ରିପିଂ ଆଉ ଭଳିଆ କେହି ନାହିଁ ହ୍ୟାଚବ୍ୟାକ୍।
ଇଏ ଭାଇ, ଡିପି ଭାଇ କେତେ ଲାଗିବ?
ଇଏ ଆପଣଙ୍କୁ 1.5 ଲକ୍ଷ ଭଳିଆ ଦେଇଦେବେ।
ଆରେ AC ଭଲ ଅଛି?
ଦେଢ଼ ଲକ୍ଷେ 20 30 ଭଳିଆ ଦେଇଦେବେ।
AC ହେରିକା?
ସବୁ AC, music system, screen ଟଚ୍ର Android ବାଲା ପାଇବେ। 4 ଲକ୍ଷ 25 ଅଛି, ତାପରେ ନେଗୋସିଏସନ୍ କରିଦେବା। କେତେ କରିଦେବା କୁହନ୍ତୁ?
ଏଇଟା ଆମର କରିଦିଅନ୍ତୁ 3.50।
3.50ରେ ହବ କ'ଣ?
ହବନି?
ପୋଲୋ 16ର ମିଳିବନି।
3.68 କରିଦିଅନ୍ତୁ ଫାଇନାଲ।
3.68 ଫିକ୍ସ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଯେଉଁଦିନ ଗାଡ଼ି ଡେଲିଭରି ନେବେ, ସେଦିନ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ନେବେ ଲୋକ ନା ଆପଣ କରିକି ଦେବେ?
ନାଇଁ, ଆକ୍ଚୁଆଲି ଯେଉଁ ଗାଡ଼ିରେ ଆସିଲା ବେଳେ ଯଦି କେଉଁ ଗାଡ଼ିରେ ଖରାପ ଅଛି, ବେସିକାଲି ଆମେ ତାକୁ ଚେଞ୍ଜ କରିଦେଉଛୁ ବେସିକାଲି କେତେଟା ଗାଡ଼ିର। ବାକି ଯେଉଁ ବେସିକାଲି ଡିଜେଲ ଗାଡ଼ିର ଚେଞ୍ଜ କରୁଛୁ। ପେଟ୍ରୋଲ ଗାଡ଼ିରେ ବେସିକାଲି ଥାଏ ହେଉଛି ଭଲ।
ପ୍ରାୟ ଭଲ ଥାଏ।
ପ୍ରାୟ ଭଲ ଥାଏ। ବାକି ରହିଲା ଗାଡ଼ି ନେଲା ପରେ ଆପଣଙ୍କର ଯଦି ଆପଣ କରୁଛନ୍ତି, ଆମର ନିଜର ୱାର୍କସପ୍ ଅଛି। ଆପଣ ଯଦି ନେଲା ବେଳେ ଅଏଲ୍ ଚେଞ୍ଜ କରୁଛନ୍ତି, କିଛି ବି କାମ କରୁଛନ୍ତି, ସେଇ ତାର ଲେବର ଚାର୍ଜେସ୍ ମୋ ତରଫରୁ ଫ୍ରି ରହିବ। ଆଉ ଆପଣଙ୍କର 6 ମାସ ପର୍ଯ୍ୟନ୍ତ, ନେବାର 6 ମାସ ଭିତରେ ଆପଣଙ୍କର ଯାହା ଗାଡ଼ିର କାମ କରିବେ, ସବୁର ଲେବର ଚାର୍ଜେସ୍ ଆପଣଙ୍କ ପାଇଁ ଫ୍ରି ରହିବ।
ଆଉ ସିଲଭର କଲରରେ ସେଲେରିଓ ଦେଖିପାରୁଥିବେ। ଏଇଟା VX LX କ'ଣ ଥିଲା?
ଏଇଟା ଅଛି VXI ଅଛି, ସେଲେରିଓ VXI, 2017ର, first owner, petrol with CNG।
Company size ନା?
ଆଉଟସାଇଡ୍ ଫିଟେଡ୍ CNG ଲାଗିଛି।
ରନିଂ ଭାଇ କେତେ ହେଇଛି?
ରନିଂ ହେଇଛି ଆରାଉଣ୍ଡ 57,000।
17ର ଫାଷ୍ଟ ଓନର।
17ର ଫାଷ୍ଟ ଓନର ଗାଡ଼ି।
CNG ସିଏଲ୍ରେ କେତେ ଅଛି?
CNGରେ ଆପଣଙ୍କର ମାଇଲେଜ ଆସିଯିବ ସେଇ 28ରୁ 30 ଭିତରେ।
ରେଟ୍ କେତେ ଅଛି?
ରେଟ୍ ଅଛି 3 ଲକ୍ଷ 95। ନେଗୋସିଏବୁଲ୍ କରିଦେବା, ଭଲ ପ୍ରାଇସ୍ କରିଦେବା। ସିଙ୍ଗିଲ୍ ସ୍କ୍ରାଚ୍ ଗାଡ଼ିରେ ନାହିଁ। ଇଣ୍ଟେରିୟରଠୁ ନେଇକି ବାର ପର୍ଯ୍ୟନ୍ତ ପୁରା ରେଡ଼ି କଣ୍ଡିସନ୍ ପାଇବେ। 17 ଗାଡ଼ି।
ଡିପି ଭାଇ କେତେ?
ଡିପି ଆପଣଙ୍କୁ ଲକ୍ଷେ 20 ଭଳିଆ ଦେଇଦେଲେ ହେଇଯିବ।
ହେଇଯିବ?
ଆଜ୍ଞା।
Finance rate of interest ରେଟ୍ ଅଫ୍ ଇଣ୍ଟରେଷ୍ଟ ତଥାପି କେତେ?
17 ଗାଡ଼ି। ରେଟ୍ ଅଫ୍ ଇଣ୍ଟରେଷ୍ଟ 8.5ରୁ 10% ଭିତରେ ରହୁଛି। ଫ୍ଲାଟ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହୁଛି, ଯେଉଁଟାକି ପ୍ରୋଫାଇଲ୍ ଉପରେ ଭ୍ୟାରି କରିବ। ଆପଣ ଯେଉଁ ଯେଉଁ ଗାଡ଼ି ନେବେ, ତାର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରିବ। ଡାଟସନ୍ ଗୋ ଅଛି।
1200 ସିସି ଗାଡ଼ି।
1200 ସିସି ଗାଡ଼ି ରହିବ। ଛୋଟ ଗାଡ଼ିରେ କମ୍ଫର୍ଟ ଭଲ, ପିକଅପ୍ ଭଲ, ଆପଣଙ୍କର ପୁଲିଂ ପାୱାର ଆର ଭଲ ରହିବ, ଯେହେତୁ 12 ସିସି ଅଛି।
ବାକି ରହିଲା ଗାଡ଼ି ହେଉଛି 2014ର ଗାଡ଼ି, ଫାଷ୍ଟ ଓନର।
ରନିଂ?
ରନିଂ ଅଛି ସେଇ 60-70 ଭିତରେ ରନିଂ।
ମାଇଲେଜ 17 ଖଣ୍ଡେ ଆସିବ?
ମାଇଲେଜ 17-18 ଆରାମସେ ଆସିବ।
ଇଏ ଭାଇ ଗୋଟେ ଭଲ ରେଟ୍ କହୁନାହାନ୍ତି ଆର।
ଆର 2,85,000।
2.85।
କେତେ କରିଦେବା କୁହନ୍ତୁ?
ଆମର 2.35 କରନ୍ତୁ।
2.35 fix price.
Fix price.
Fix price. Actually ଯେଉଁ ଗାଡ଼ିର ଯେଉଁ ପ୍ରାଇସ୍ କହୁଛି, ଖରାପ ରେଟ୍ କିଛି କହୁନି। ଆପଣମାନେ ମାର୍କେଟ ଷ୍ଟଡି କରନ୍ତୁ, ଆପଣ ବି ଜାଣିପାରିବେ। ଲିପୁ ଭାଇ ଯେଉଁ ପ୍ରାଇସ୍ କହୁଛନ୍ତି, ଆକ୍ଚୁଆଲି ମାର୍କେଟ ଦେଖିକି ହିଁ କହୁଛନ୍ତି, ସେଇଆ ନୁହଁ। ଆଉ ବାକି ରହିଲା ଗାଡ଼ି କଣ୍ଡିସନ୍ କହୁଛି ଭଲ ଦେଉଛି ମାନେ ଦେବି ମାନେ ଦେବି।
ଡିପି ଭାଇ କେତେ ଲାଗିବ ଏଥିରେ?
ଏଇଟା ଆପଣଙ୍କର ଡିପି ଫାଇନାନ୍ସରେ ନେଉଛନ୍ତି ତାହେଲେ ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ। 80
ଇଏ ତ ଦେବେ କେତେ, 3-4 ହଜାର ଖର୍ଚ୍ଚ ସର୍ଭିସିଂ କଷ୍ଟ?
ସର୍ଭିସିଂ 3000 ଟଙ୍କା ଭିତରେ।
ଅଲ୍ଟୋ ଆପଣଙ୍କର ଯୋଡ଼ାଏ ଦେଖିଥିଲେ ବଜେଟ୍ରେ, ଏଇଟା କିନ୍ତୁ 800 ଅଛି, ଅଲଗା ଗୋଟେ କଲର୍ ଅଛି।
ଲୁକ୍ କହିଲି ବା, କଲର୍ ଡିଫରେନ୍ସ ସବୁ ଆଜି ପାଇବେ, ସବୁ କଲର୍।
ପୁରା ସ୍କାଏ କଲର୍ ଅଛି।
ସୋରୁମ୍ରେ ସବୁ ଯାକ କଲର୍ ଆପଣ ଦେଖିବେ, କୋଉଟା ଚଏସ୍ କରିନେବେ। ଆମ ପାଖରେ ବି ଗାଡ଼ି ଅଛି, କୋଉଟା ଆପଣ ଚଏସ୍ କରିନେବେ।
ଏଇଟା ଭାଇ ଭିଏକ୍ସ ନା ଏଲ୍ଏକ୍ସ ଅଛି?
ଏଇଟା VXI, Alto 800 VXI, 2013ର ଗାଡ଼ି, ସେକେଣ୍ଡ ଓନର ଗାଡ଼ି ଅଛି। ଆପଣ ଲାଇଟ୍ ଟୁ ନେଇକି ଇଣ୍ଟେରିୟର ପର୍ଯ୍ୟନ୍ତ।
ପେପର ଭାଇ ଏଇ କଲର୍ ଅଛି?
ପେପର ଏଇ କଲର୍ ଅଛି।
ଏଇ କଲର୍?
ହଁ।
ତାହେଲେ କମ୍ପାନୀ କଲର୍ ଅଛି।
କମ୍ପାନୀ କଲର୍ ଅଛି। ଗାଡ଼ି କଣ୍ଡିସନ ପୁରା ଭଲ ପାଇବେ। ଆପଣଙ୍କର ବ୍ଲାକ୍ ରୁଫ୍ ରହିବ, ଆପଣଙ୍କର ବ୍ଲାକ୍ରେ ରହିବ, ଆଉ ଇଣ୍ଟେରିୟର ରେଡ଼୍ର ଆପଣଙ୍କ ରେଡ଼୍ ଆଉ ବ୍ଲାକ୍ର କମ୍ବିନେସନ୍ ରହିବ। ଗାଡ଼ି କଣ୍ଡିସନ ପୁରା ଜବରଦସ୍ତ କଣ୍ଡିସନ ପାଇବେ। ଯେହେତୁ VXI ଅଛି, ଏଥିରେ ଆପଣ କମ୍ପାନୀ ଫିଟେଡ଼ର ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ସ୍ପଏଲର ପାଇଯିବେ।
13 ରେଟ୍ କେତେ ଅଛି ଭାଇ?
ଏହାର ରେଟ୍ ଅଛି 2,25,000।
25।
ତାପରେ ନେଗୋସିଏସନ୍ କରିଦେବା।
ରନିଂ?
ଭଲ ପ୍ରାଇସ୍।
ରନିଂ କେତେ ହେଇଥିଲା?
ରନିଂ ସେଇ 48,000 ଭଳିଆ ରନିଂ ହେଇଛି।
48,000। କେତେ, ଲକ୍ଷେ 70 ଖଣ୍ଡେ ହବ?
ଫିକ୍ସ ପ୍ରାଇସ୍ ଲକ୍ଷେ 70।
ଲକ୍ଷେ 70।
ଲକ୍ଷେ 70 ଲାଷ୍ଟ ପ୍ରାଇସ୍। ଯେଉଁଟା କହୁଛି ଆକ୍ଚୁଆଲି ତା ଉପରେ ଦୟାକରି ଆଉ କମେଇବାକୁ ଚେଷ୍ଟା କରନ୍ତୁନି, କାହିଁକିନା ତା ଉପରେ ଆଉ ନାହିଁ।
ଲକ୍ଷେ 70 ଭାଇ, ଫଣ୍ଡିଂ ହବ ଏଇଟା?
ନା, ଫାଇନାନ୍ସ ହେବନି।
ଫାଇନାନ୍ସ କ୍ୟାସ୍ ଦେଇକି?
କ୍ୟାସ୍ ନେବ।
କ୍ୟାସ୍ ତ କେତେ, ଘଣ୍ଟେ 2 ଘଣ୍ଟା ଛାଡ଼ିଦେବେ ଗାଡ଼ି?
ଅଧଘଣ୍ଟେ ଭିତରେ।
ଅଧଘଣ୍ଟେ।
ଅଧଘଣ୍ଟେ ଭିତରେ ଗାଡ଼ି ରେଡ଼ି କରିକି ଦେଇଦେବି।
ଟିଆଗୋର ଚକୋଲେଟ୍ କଲର୍ ଦରକାର, ବ୍ଲାକ୍ ଆଉ ଆପଣ କପର କଲର୍ ଅଛି।
Bronze colour.
M X T X M କ'ଣ ଅଛି?
XZ optional.
XZ option.
XZ optional, ସବୁଠୁ ଟପ୍ ମଡେଲ ଗାଡ଼ି। ଟାଟାର ଏବେ ମାର୍କେଟରେ ଡିମାଣ୍ଡିଂ ଚାଲିଛି, ଟପ୍ ମଡେଲ ଅଛି। ଆଲୋ ହ୍ୱିଲ୍ ବି ବ୍ଲାକ୍ କଲର୍ ପାଇବେ, ଡୁଆଲ ଟୋନ୍ରେ ଗାଡ଼ି ପାଇବେ।
Petrol manual?
Petrol manual, manual model ପାଇବେ।
ମାଇଲେଜ କେତେ ଯାଉଛି ଭାଇ ଗାଡ଼ି?
ମାଇଲେଜ ଆପଣଙ୍କୁ ଆସିଯିବ 18 ଭଳିଆ।
18 ଭଳିଆ।
2017 ଅକ୍ଟୋବର, ମାନେ 17 ଲାଷ୍ଟର ଗାଡ଼ି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି। ରନିଂ ହେଇଛି 48 ନା 50,000 ରନିଂ ହେଇଛି।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 4,85,000 ରେଟ୍ ଥିଲା, ତାପରେ ନେଗୋସିଏସନ୍ କରିଦେବା। କେତେ କରିଦେବା କୁହନ୍ତୁ?
4.85।
4.85।
4.70।
ଟାଟା ଗାଡ଼ି। 4.70 ଆକ୍ଚୁଆଲି ହେବନି।
4.24।
ନା, ଆପଣ ଯେଉଁ ରେଟ୍ କେତେ କରିଦେବା, ଠିକ୍ ରେଟ୍ ଗୋଟେ କୁହନ୍ତୁ, ଦେଇଦେବା।
4.30 ଫାଇନାଲ।
4.30 fix price.
DP ଭାଇ କେତେ ଲାଗିବ?
ଡିପି ଦେଢ଼ 1.5, ଲକ୍ଷେ 20, ଲକ୍ଷେ 30 ଯାହା ଦେଲେ ବି ହେବ।
ସ୍କୋଡା ରାପିଡଟା ନଥିଲା ବୋଧେ, ଆଇଛି?
ଆଇଛି।
Skoda Rapid dual tone white colour ଦେଖିପାରୁଥିବେ। ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଭର୍ସନ ରହିବ। ସ୍କୋଡା ରାପିଡ୍ ଅଛି 2013ର, ଓଡି ନମ୍ବର ଗାଡ଼ି ପାଇବେ। ଲମ୍ବା ଗାଡ଼ି, ସବୁଠୁ ଲମ୍ବା ଗାଡ଼ି, ଗାଡ଼ି ଫୁଲି ଲୋଡେଡ୍ ଗାଡ଼ି ଅଛି। ଟପ୍ ମଡେଲ ଆର। ଆଲୋ ହ୍ୱିଲ୍ ବି ଆପଣଙ୍କ ଦେଖିପାରୁଥିବେ, ପୁରା ବ୍ଲାକ୍ କଲର୍ରେ ଆଲୋ ହ୍ୱିଲ୍ ପାଇବେ। ଏଥିରେ ଆପଣଙ୍କୁ ଏୟାର ବ୍ୟାଗ୍ ଠୁ ନେଇକି ସବୁ ଫିଚର୍ସ ବି ପାଇଯିବେ।
ଗାଡ଼ି ବି ମଜବୁତ ଗାଡ଼ି।
ଗାଡ଼ି ମଜବୁତ ଗାଡ଼ି, କିନ୍ତୁ third owner.
Third owner.
Third owner. ଯୋଉଟା କହିବି ଆଜ୍ଞା, କହିକି ଦେବି, କିଛି ଅସୁବିଧା ନାହିଁ, ଲୁଚିବାର କିଛି ନାହିଁ।
କେତେ ହେଇଥିବ?
ରନିଂ ସେ ଆରାଉଣ୍ଡ ହେଇଛି ସେଇ 70, 60-70 ହଜାର।
ଡିଜେଲ ଅଛି ନାଇଁ?
ଡିଜେଲ ଭର୍ସନ।
ମାଇଲେଜ 17-18?
ଆରାମସେ ଆସିଯିବ।
ଇଞ୍ଜିନ୍ କାମ କିଛି ନାହିଁ?
କିଛି ନାହିଁ, ଗାଡ଼ି ଭଲ ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି 2,90,000।
2.90।
ତାପରେ ନେଗୋସିଏସନ୍ କରିଦେବା।
Diesel Skoda rapid.
Skoda rapid କେତେ?
Funding ହବ?
ଫଣ୍ଡିଂ ହବନି, ଫାଇନାନ୍ସ ନେଇପାରିବେନି, କ୍ୟାସ୍ରେ ନେଇପାରିବେ। ଭଲ ଡିସକାଉଣ୍ଟ କରିଦେବା।
2.45।
ଫିକ୍ସ ପ୍ରାଇସ୍ 2.45। 2.45 କ'ଣ ଲାଷ୍ଟ ପ୍ରାଇସ୍ ୟାର, ଲାଷ୍ଟ କାମ କରିଦେଇଛି, ମାନେ ଯୋଉଟା ଟଚ୍ ଅପ୍ ଥିଲା କରିଦେଇଛି। 2.45, 2.30 ଫାଇନାଲ ପ୍ରାଇସ୍।
2.30।
2.30 ଫାଇନାଲ।
13ର 2.30।
13ର 2.30ରେ ଦେଇଦେବି।
12 ଥିଲେ 2.20 ହେଇଥାନ୍ତା।
ଆଜ୍ଞା।
ଏଠି ଆପଣ ଆଉ ଗୋଟେ ଦେଖିପାରୁଥିବେ, ନିଶାନ ମାଇକ୍ରା, ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ଡୁଆଲ ଟୋନ୍ ଦେଖିପାରୁଥିବେ। ଏଇଟା ଭାଇ କୋଉ ଇୟର ଥିଲା?
ପ୍ରାୟ ଗାଡ଼ି ଆମ ପାଖରେ ଡୁଆଲ ଟୋନ୍ରେ ପାଇବେ, କାହିଁକିନା ଲୋକଙ୍କର ଡିମାଣ୍ଡ ଟିକେ ରୁହେ, ଲୁକ୍ସ ଗାଡ଼ିର ଗୋଟେ ଦରକାର। ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଲେ ବି ଗୋଟେ ଲୁକ୍ସ ଦରକାର ଗାଡ଼ିର। ଚଲେଇବେ କେମିତି ତ ରୋଡ଼ ଉପରେ ଚଲେଇବେ ଯେତେବେଳେ ତାଙ୍କୁ ଲାଗିବା ଦରକାର।
Presence ବି ଭଲ ଦରକାର, Presence ବି
ହଁ, ଲାଗିବା ବି ଦରକାର ନାହିଁ, ମୁଁ ଗୋଟେ ଗାଡ଼ି ଚଲାଉଛି, ଗୋଟେ ଲୁକିଂଟା ଭଲ ଥିବା ଗାଡ଼ି। ତ ଏଇଟା ଅଛି ନିଶାନ ମାଇକ୍ରା ଏକ୍ସେଲ ଆକ୍ଟିଭ ମଡେଲ ଅଛି, 2015ର।
କୋଉ year ଥିଲା? 15।
2015 ଗାଡ଼ି ଅଛି, ପେଟ୍ରୋଲ ଭର୍ସନରେ 1.2 ଲିଟର ଇଞ୍ଜିନ୍ ରହିବ। ବାକି ରହିଲା ଗାଡ଼ି, ଗାଡ଼ି ଅଛି ଥାର୍ଡ଼ ଓନର।
ଥାର୍ଡ଼।
ହଁ, କେତେ କରିଦେବା କୁହନ୍ତୁ? 2,30,000।
2.30।
2.30, 15ର ଗାଡ଼ି। ତାପରେ ନେଗୋସିଏସନ୍ କରିଦେବା। କେତେ କରିଦେବା କୁହନ୍ତୁ, ଦେଇଦେବା।
ଲକ୍ଷେ 68 କରନ୍ତୁ।
ଲକ୍ଷେ?
68।
ଲକ୍ଷେ 68?
ହଁ।
ଲକ୍ଷେ 80 ଫାଇନାଲ୍ ପ୍ରାଇସ୍।
80।
ଲକ୍ଷେ 80।
70 କରିଦିଅନ୍ତୁ।
70 ଫିକ୍ସ ପ୍ରାଇସ୍।
ଲକ୍ଷେ 70।
ତାପରେ ଆଉ ନେଗୋସିଏସନ୍।
ଥାର୍ଡ଼ ଓନର ଅଛି, 13ର ପେଟ୍ରୋଲ।
13 ନାହିଁ, 15ର ଗାଡ଼ି।
15 ଏକ୍ସେଲ।
15 Excel active model.
Mileage କେତେ ଅଛି ଭାଇ?
ମାଇଲେଜ ଆପଣଙ୍କ 17-18 ଆସିବ।
ଓ ଇଏ ସିଲଭରରେ ଦେଖିଲେ ଅଲ୍ଟୋ, ହ୍ୱାଇଟ୍ ଦେଖିଥିଲେ, ଏଠି ଆପଣ ସ୍କାଏ ବ୍ଲୁ ଦେଖିଥିଲେ, ଏଠି ୟେଲୋ କଲର୍ ଅଛି।
ଡିଫରେଣ୍ଟ ଟାଇପ୍ସ କହିଲି ବା। ସୋରୁମ୍ରେ ଆପଣ ଯେତେବେଳେ ନୂଆ ଗାଡ଼ି କିଣିବାକୁ ଯିବେ, କ'ଣ କରିବେ? ସେ କଲର୍ ଦେଖେଇଦେବେ, କୋଉଟା ଆପଣ ଚୁଜ୍ କରନ୍ତୁ, କିନ୍ତୁ ଗାଡ଼ି ଦେଖିନଥିବେ।
କଲର୍ ଚୁଜ୍ କରିବେ, ମୋ ପାଖରେ ଗାଡ଼ି ସହିତ ଚୁଜ୍ କରନ୍ତୁ କେଉଁ କଲର୍ଟା ଆପଣଙ୍କୁ ଭଲ ଲାଗୁଛି।
ଏଇଟା ଭାଇ କେତେ ବର୍ଷ ହେଲାଣି?
ଏଇଟା ଅଛି 2005 ଡିସେମ୍ବରର ଗାଡ଼ି ଅଛି, ସେକେଣ୍ଡ ଓନର, ଅଲ୍ଟୋ LXI model ଅଛି, ପାୱାର ଷ୍ଟେରିଂ ରହିବ, ୟେଲୋ କଲର୍ରେ ଗାଡ଼ି ପାଇବେ। ଗାଡ଼ି କଣ୍ଡିସନ୍ ବି ପୁରା ଭଲ ଅଛି, ପାୱାର ଷ୍ଟେରିଂ ଭିତରେ ପାଇଯିବେ। ବାକି ରହିଲା ଗାଡ଼ି ଫିକ୍ସ ପ୍ରାଇସ୍ 80,000, ବୁକ୍ ହେଇଯାଇଛି।
ବୁକ୍ ହେଇଯାଇଛି?
ହଁ, ଆଜି ବୁକ୍ ହେଇଛି ଜଷ୍ଟ।
ବୁକ୍।
80,000।
ପେପର ବି yellow colour?
Paper yellow colour ଅଛି।
ତାପରେ ଆମର ଦେଖିପାରୁଥିବେ ମହିନ୍ଦ୍ରା ବୋଲେରୋ ପ୍ଲସ୍ ଛୋଟ କ୍ୟାମ୍ପର। କ୍ୟାମ୍ପର 4x4 ନା 4x2 ଅଛି?
4x2।
4x2 ଅଛି।
କ୍ୟାମ୍ପର, ଏଇଟା ମହିନ୍ଦ୍ରାର ବୋଲେରୋ କ୍ୟାମ୍ପର ଅଛି, 4x2, 2018ର ଗାଡ଼ି ଅଛି। 2018ର ଗାଡ଼ି, କଣ୍ଡିସନ୍ ପୁରା ଭଲ ଅଛି। ଏଇ ଗାଡ଼ିରେ ଆପଣ ବେସିକାଲି କ୍ରୋମ୍ ଫ୍ରୋମ୍ ତ ଦେଖୁଛନ୍ତି, ସମସ୍ତେ ପ୍ରାୟ ଲଗାଉଛନ୍ତି, କିନ୍ତୁ ମୁଁ ଯେଉଁ ଜିନିଷ ଲଗେଇଥିବି କେହି ଲଗେଇ ନଥିବେ।
କ'ଣଟା?
ଏ ବୋଲେରୋ ଗାଡ଼ିରେ ଆପଣ ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ଦେଖିଛନ୍ତି?
ନା।
ତା ବି ଆଣ୍ଡ୍ରଏଡ଼୍ ବାଲା।
ଆଣ୍ଡ୍ରଏଡ୍ ବାଲା।
ହଁ।
ଲଗେଇ।
ଆଣ୍ଡ୍ରଏଡ଼ର ମ୍ୟୁଜିକ୍ ସିଷ୍ଟମ୍ ୱିଥ୍ କ୍ୟାମେରା ଆପଣ।
ଏ ପ୍ରାଇଭେଟ୍ ନା କମର୍ସିଆଲ?
ପ୍ରାୟ କମର୍ସିଆଲ ଅଛି, କମର୍ସିଆଲ ଅଛି। 18 ଗାଡ଼ି ଅଛି, ପାଞ୍ଚ ଜଣ ଆରାମସେ ବସିଯିବେ। ଡାଲା ପୁରା ନୂଆ ପଡ଼ିଛି।
ଜିନିଷ ବି ନେଇକି ଯାଇପାରିବେ।
ହଁ, ଡାଲା ୟୁଜ୍ ହେଇନି, ନୂଆ।
ରେଟ୍ କେତେ ଅଛି?
ରେଟ୍ ଅଛି 6.50, ତାପରେ ନେଗୋସିଏସନ୍ କରିଦେବା ଭଲ।
ଫଣ୍ଡିଂ ଭାଇ କେତେ ହବ?
ଫଣ୍ଡିଂ ଆପଣ ହେଇଯିବ 1.5 ଲକ୍ଷ ଖଣ୍ଡେ, 1.5 ଲକ୍ଷରୁ 2 ଲକ୍ଷ ଦେଇଦେବେ, ବାକି ରେଷ୍ଟ ପେମେଣ୍ଟ।
ପରମିଟ୍, ଫିଟନେସ୍ ହେରିକା?
ସବୁ ଓକେ ଅଛି।
ଓ, ଆଉ ଓମିନିଟା ଭାଇ କେତେ ଟଙ୍କା ରେଟ୍ କରିଦେଉନାହାନ୍ତି ଫାଇନାଲ୍?
ଓମିନି ଅଛି 2013ର, ଓଡି ନମ୍ବର। ପ୍ରାୟ ଗାଡ଼ି ଓଡି ନମ୍ବର, ତ ଓଡି ନମ୍ବର ଆପଣ ପାଇବେ ଓମିନି, 8 ସିଟର ଗାଡ଼ି। 8 ସିଟର ଗାଡ଼ି କେତେ ଟଙ୍କା କରିଦେବା କୁହନ୍ତୁ? 1,65,000।
ଓନର କେତେ ଅଛି?
ଥାର୍ଡ଼ ଓନର। ହଁ, ଓଡି ନମ୍ବର ଗାଡ଼ି।
ଲକ୍ଷେ 30 କରୁନାହାନ୍ତି।
ଲକ୍ଷେ 30 ନାହିଁ, ଲକ୍ଷେ 40 ଫିକ୍ସ ପ୍ରାଇସ୍। ଲକ୍ଷେ 40 ଫିକ୍ସ ପ୍ରାଇସ୍। ଓମିନି, ସ୍କ୍ରାଚ୍ ନାହିଁ ଗାଡ଼ିରେ। ଆପଣ 8 ସିଟର ଗାଡ଼ି ପାଇବେ, ଗାଡ଼ି କଣ୍ଡିସନ
ଏ ସବୁ ଯୋଉ ରେଟ୍ କୁହାଯାଉଛି, କିନ୍ତୁ ତା ଦେହରେ ପେପର କରାହେଇଛି?
ପେପର ସହ, ପେପର ଇନ୍ସୁରାନ୍ସ ସହ। ଯଦି ଇନ୍ସୁରାନ୍ସ ଗାଡ଼ିରେ ଅଛି ତ ଭଲ କଥା, ଯଦି ନାହିଁ ତ ମୁଁ କରିକି ଦେବି, ଇନ୍ସୁରାନ୍ସ କରିକି ଦେବି, ଓନରସିପ୍ ଚେଞ୍ଜ କରିକି ଦେବି ଆପଣଙ୍କୁ। ୱାରେଣ୍ଟି ଗ୍ୟାରେଣ୍ଟି କିଛି ନାହିଁ, କିନ୍ତୁ ୱାରେଣ୍ଟି ଗ୍ୟାରେଣ୍ଟି ଟାଇପ୍ର 6 ମାସ ପର୍ଯ୍ୟନ୍ତ ଯାହା କାମ କରିବେ ଲେବର ଚାର୍ଜେସ୍ ଫ୍ରି। ୱାର୍କସପ୍ ମୋର ଅଛି, ଆସିବେ, କରିବେ, ନେଇକି ଯିବେ। ନାଇଁ, ରାଜେଶ ବାବୁ କହିଥିଲେ ଫ୍ରିରେ ଲେବର ଚାର୍ଜ କରିବେ ବୋଲି, କରୁଛି ନା କରୁନି ସେଇଟା ଦେଖିବେ।
ଆପଣ ସ୍କର୍ପିଓ ଦେଖିଦେଲେ, ଏ ଯେଉଁ ସ୍କର୍ପିଓ ଦେଖିବେ, ଫର୍ଚୁନର ଦେଖିଦେଇଛନ୍ତି, ଏକ୍ସୟୁଭି ଦେଖିଦେଲେ, ତାପରେ ସ୍କର୍ପିଓ। ଏଇଟା ଭିଏଲ୍ଏକ୍ସ କେଉଁ ମଡ଼େଲ୍ ଅଛି?
ଏଇଟା ଅଛି ସ୍କର୍ପିଓର 7 ସିଟର VLX model ଅଛି, 2006ର ଗାଡ଼ି।
ଆର୍ ଆର୍ ହେଇଯାଇଛି?
ଆର୍ ଆର୍ ଫିଟନେସ୍ ସବୁ ହେଇଯାଇଛି 27।
ଆର୍ ଆର୍ ନ ହେଇଥିଲେ ଲୋକ ଟ୍ରିପଲ୍ ଆର୍ କରିଦେବେ ଆମ ଉପରେ।
ଜାଣିଛି। ନାଇଁ, ଆର୍ ଆର୍ ତ ହେଇକି ଅଛି। 2006ର ଗାଡ଼ି ଅଛି, 2027 ପର୍ଯ୍ୟନ୍ତ ଆର୍ ଆର୍ ଫିଟନେସ୍ ସବୁ ଅଛି।
ଅଛି।
ନେବେ, ଚଲେଇବେ। ଗାଡ଼ି ଆପଣଙ୍କର ସ୍କ୍ରାଚେସ୍ ଯାହା ନର୍ମାଲ ଅଛି, ସେଗୁଡ଼ା ଯଦି କରିକି ଦେବା ତାର ପ୍ରାଇସ୍ କରିବା।
Running କେତେ ହେଇଥିଲା ଭାଇ?
ଆଜି ଡିଜିରେ କଥା ହେଇଯାଉଛି, 2,65,000 ଗାଡ଼ିର ରେଟ୍ ଅଛି।
କଲର୍ କରି ଭାଇ ଦେବେ, କେତେ ଟଙ୍କା ଲାଗିବ?
ଟଚଅପ୍ କରିକି ଦେବି, ପୁରା ଟଚଅପ୍, ଯୋଉଟା ଯାହା ସ୍କ୍ରାଚ୍ ମାଚ୍ ଅଛି।
ଲୋକମାନେ ନେବେ ଆଉ ଗ୍ୟାରେଜରେ ଗାଡ଼ି ପୁରେଇବେ।
ସେମିତି ଆଜି ସବୁ କରିକି ଦେବି। ଟାୟାର ଦେଖନ୍ତୁ, ପୁରା 90% ଟାୟାର ପାଇବେ, ଗାଡ଼ି ପୁରା ଓକେ ପାଇବେ। 2006ର ଗାଡ଼ି, କିନ୍ତୁ ଆର୍ ଆର୍ ଫିଟନେସ୍ ହେଇଯାଇଛି 27 ପର୍ଯ୍ୟନ୍ତ। କେତେ କରିଦେବା?
ସେକେଣ୍ଡ ଓନର ଅଛି ନା?
ଥାର୍ଡ଼ ଓନର ଅଛି।
ରନିଂ କେତେ ହେଇଥିଲା?
ଯୋଉଟା ଅଛି ଆଜ୍ଞା, ମୁଁ କେଉଁ ଅଲଗା ଡିଲର ଭଳିଆ ନୁହଁ କି କାହା ସହିତ ମୋର କମ୍ପେୟାର କରିବାର ନାହିଁ। ମୋ ପାଖରେ ଯାହା ଅଛି ଭାଇ, ଅରୁଆ ଚାଉଳ ଅଛି ଅରୁଆ କହିବି, ଉଷୁନା ଚାଉଳ ଅଛି ଉଷୁନା କହିବି।
ବିରିୟାନୀ ଥିଲେ ବିରିୟାନୀ ଆପଣ ଖାଇବେ?
ବିରିୟାନୀ ବିରିୟାନୀ ରାଇସ୍ ହେଲେ ବିରିୟାନୀ ରାଇସ୍ କହିବି। ତା ମାନେ ନୁହଁ ଯେ ଥାର୍ଡ଼ ଓନର ଅଛି, ଫାଷ୍ଟ ଓନର କହିଦେବି, ଆପଣ ଆସିଲା ପରେ କହିବି ଥାର୍ଡ଼ ଓନର ନାହିଁ।
ଆଉ ଗୋଟେ କଥା ଭାଇ, ଆମର ଏଇଟା କଲର୍ କରିକି ଦେବେ ଦୁଇରେ। ଆପଣ ନମ୍ବର ବି ଆପଣ ଆସିକି ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ଭାଇ, ଆମର ଦୁଇରେ କରିଦେବେ କଲର୍?
ଦୁଇରେ ହବନି। 2.20 ଦେବେ, ଟଚଅପ୍ କରିକି ସବୁ ରେଡ଼ି କଣ୍ଡିସନ୍ କରିକି ଦେବି 2.20ରେ।
ଆଜି ଆମେ ଥିଲୁ କାର ବଜାର, ରାଜେଶ ଭାଇ।
କଲର୍ କରିକି ଦେବି।
Colour।
ନହେଲେ ତ ଆଜି ଡିଜିରେ ନେବେ, ଦୁଇରେ ଦେଇଦେବି। ହଁ, ଆଜି ଡିଜିରେ ନେବେ, ଦୁଇରେ ଦେଇଦେବି।
ଆଉ ଗୋଟେ କଥା ଦେଖନ୍ତୁ, କାର ବଜାରରେ ଥିଲୁ ଆଉ I love car ବଜାରଟା କେତେ ଜଷ୍ଟିଫାଏ କରୁଛି ନାଁଟା, ଆପଣ ଆସିଲେ ଜାଣିପାରିବେ।
ଆକ୍ଚୁଆଲି ଲୋକ ବି ଦେଖୁଛନ୍ତି, ଯେଉଁମାନେ ନେଉଛନ୍ତି, ଆଉ ପୂର୍ବ ଭିଡ଼ିଓରେ ସବୁ କମେଣ୍ଟ ବି ଆସିଛି, ଭଲ କମେଣ୍ଟ ସବୁ ଆସିଛି, କିଛି ଖରାପ ନାହିଁ। ତ ଧନ୍ୟବାଦ ଲୋକମାନଙ୍କୁ ଯେଉଁମାନେ ସବୁ ଦେଖୁଛନ୍ତି ଆପଣଙ୍କ ଭିଡ଼ିଓ ହଉ କି ଯାହାର ବି।
ତାଙ୍କର ପାଇଁ ତ ସବୁ ଜିନିଷ ସୋରୁମ୍, ତାଙ୍କର ପାଇଁ video ସବୁ।
ତାଙ୍କ ପାଇଁ, ତାଙ୍କ ପାଇଁ ସୋରୁମ୍, ତାଙ୍କ ପାଇଁ ହିଁ ସବୁ ଜିନିଷ। ତ ସିଏ ଦେଖୁଛନ୍ତି। ଆକ୍ଚୁଆଲି ଯେଉଁମାନେ ଲୋକ ବି ବାହାରୁ ଆସୁଛନ୍ତି, ଆପଣଙ୍କ ଲାଷ୍ଟ ଭିଡ଼ିଓରେ ବହୁତ ଭଲ ଭ୍ୟୁ ଥିଲା, ବହୁତ ଭଲ ରେସ୍ପନ୍ସ ବି ଥିଲା, ବହୁତ ଭଲ ଗାଡ଼ି ବି ମୁଁ ସେଲ୍ କରିଛି। ନେଲା ପରେ ବି ଲୋକମାନେ ବହୁତ ଖୁସିରେ ଯାଇଛନ୍ତି।
କେମିତି ଆସିବେ କହିଦିଅନ୍ତୁ।
ଆସିବା ପାଇଁ ହେଲେ କଳିଙ୍ଗ ଷ୍ଟୁଡ଼ିଓ ଛକ, ସମ୍ ହସ୍ପିଟାଲ ଛକ ମଝିରେ ଅଛି, ରୋଡ଼ ଉପରେ କାର ବଜାର। ଆପଣ କାର ସମ୍ ହସ୍ପିଟାଲ କହିଲେ ସମସ୍ତେ ଜାଣନ୍ତି। ସମ୍ ହସ୍ପିଟାଲରୁ 500 ମିଟର ପୂର୍ବରୁ ପଡ଼ିବ, ଡାହାଣ ପଟେ ପୁରା ମେନ୍ ରୋଡ଼ ଉପରେ ଅଛି। ଡାହାଣକୁ ଯିବାର ନାହିଁ, ଗଡ଼ିଆର ନାହିଁ, କୁଆଡ଼େ ତଳକୁ ଯିବାର ନାହିଁ, ଉପରେ ଯିବାର ନାହିଁ, ଗୋଟିଏ ରୋଡ଼ ପୁରା ମେନ୍ ରୋଡ଼ ଉପରେ ଅଛି। ରୋଡ଼ ଉପରେ କାର ବଜାର। ଆସିବେ, ଗାଡ଼ି ଦେଖିବେ, ଚଲେଇବେ, ମେକାନିକ୍ ଦେଖାନ୍ତୁ, ଯାହାକୁ ଦେଖାନ୍ତୁ, ଦେଖେଇକି ନିଅନ୍ତୁ, କିଛି ଅସୁବିଧା ନାହିଁ। ଦେଖିକି ନେଇ ସାରିଲା ପରେ କହିବେ କାର ବଜାର ନା I love car ବଜାର।
ସ୍କ୍ରିନ୍ରେ ନମ୍ବର ଅଲରେଡ଼ି ଆସୁଛି, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ। ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରିବା ଯଦି ନ ଭୁଲନ୍ତୁ। କେଉଁ କେଉଁ ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି କାର ବଜାରରେ, କମେଣ୍ଟ କରିବା ଯଦି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ରାଜେଶ ଭାଇ ମୁଁ ରହିଲି, I love car ବଜାର ବା କାର ବଜାର, ସେଇଟା ଆପଣ ଡିସାଇଡ଼୍ କରିବେ। ନମସ୍କାର।